ନମସ୍କାର, ଟାଇମ୍ସ ଓଡ଼ିଆର ଏକ୍ସକ୍ଲୁସିଭ୍ ପୋଡ଼କାଷ୍ଟ ଖୋଲା ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଜୟପ୍ରକାଶ। ତେବେ ଆଜି ଏ ଖୋଲା ଆଲୋଚନାରେ ଆମ ସହିତ ବସିଛନ୍ତି ମାନବ ଅଧିକାରର ଚେୟାରମ୍ୟାନ୍, ଜଣେ NGO ସଂଗଠନ ସିଏ ତିଆରି କରିଛନ୍ତି ଆଉ ତାକୁ ସମାଜରେ ଚଲାଇଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କିଛି ଆଲୋଚନା କରିବା, କେମିତି ଚାଲିଛି ତାଙ୍କର NGO ସଂଗଠନ, ଯାହା ନାଁ ଦେଇଛନ୍ତି International Human Rights Force Organisation। ମୁଁ ସ୍ୱାଗତ କରୁଛି ବିଶ୍ୱଜିତ ମଲ୍ଲିକ, ଯିଏ ଅଛନ୍ତି ଚେୟାରମ୍ୟାନ୍। ବିଶ୍ୱଜିତ ବାବୁ, ନମସ୍କାର, ସ୍ୱାଗତ କରୁଛି ଟାଇମ୍ସ ଓଡ଼ିଆର ଏ ପୋଡ଼କାଷ୍ଟକୁ।
ନମସ୍କାର, ଜୟ ହିନ୍ଦ, ଜୟ ଭାରତ।
କେମିତି ଅଛନ୍ତି ବିଶ୍ୱଜିତ ବାବୁ?
ବହୁତ ବହୁତ ଧନ୍ୟବାଦ। ଟାଇମ୍ସ ଓଡ଼ିଶା, ଟାଇମ୍ସ ଅଫ୍ ଓଡ଼ିଶା ଯେଉଁ ଚ୍ୟାନେଲ୍ ଆମକୁ ସ୍ୱାଗତ କରିଛି ଏବଂ ଆମ ପାଇଁ ଏଇ ଯେଉଁ ପ୍ରୋଗ୍ରାମଟେ କରିଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଚ୍ୟାନେଲକୁ ପ୍ରଥମେ, ସର୍ବପ୍ରଥମେ। ଏବଂ ସର୍ବପ୍ରଥମେ ଆଉ ଥରେ ମୋ ରାଉରକେଲାବାସୀକୁ ଏବଂ ମୋର ସ୍ୱାଧୀନ ଭାରତବାସୀକୁ ସମସ୍ତଙ୍କୁ ସ୍ୱାଧୀନତାର ବହୁତ ବହୁତ ଶୁଭେଚ୍ଛା ଜଣେଇବି। ଭଲ ଅଛି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରୁ ଏବଂ ସମସ୍ତେ ଖୁସିରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଆଜିର ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକ, ହ୍ୟୁମାନ୍ ରାଇଟ୍ସ ଆପଣ ଚଲାଉଛନ୍ତି, ହ୍ୟୁମାନ୍ ରାଇଟ୍ସ ମାନେ କ'ଣ? ମାନବ ଅଧିକାରୀ ମାନେ କ'ଣ? କିଛି ତାର ସ୍ପଷ୍ଟ ବୟାନ ଦିଅନ୍ତୁ।
ଆଜ୍ଞା, ବହୁତ ବଢ଼ିଆ କୋଶ୍ଚିନ୍ଟେ କରିଛନ୍ତି। ଆଜି ପର୍ଯ୍ୟନ୍ତ କାହିଁକି ଏ କୋଶ୍ଚିନ୍ଟା ମୋତେ କେହି କରିନାହାନ୍ତି ବୋଲି ବିଗତ 5 ବର୍ଷରେ ମୁଁ ଭାବୁଥିଲି ଯେ ଏତେ ସାମ୍ବାଦିକ ଅଛନ୍ତି, ମାଳ ମାଳ ସାମ୍ବାଦିକ ରାଉରକେଲା ସହରରୁ ନେଇକି ଅଲ୍ ଓଭର ଓଡ଼ିଶାରେ ଏବଂ ଅଲ୍ ଓଭର ଇଣ୍ଡିଆରେ, ଏ କୋଶ୍ଚିନ୍ଟା କାହିଁକି କେହି କରୁନାହାନ୍ତି? ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ ଜୟପ୍ରକାଶ ବାବୁ, ଆପଣ ଏ କୋଶ୍ଚିନ୍ଟା କଲେ। ଆଜ୍ଞା, ମାନବ ଅଧିକାର ପ୍ରଥମେ ଆଗେ ଯିବା। ଆଜ୍ଞା, ଅଧିକାର ଅଧିକାରଟା ହେଉଛି ମାନବର ଜନ୍ମରୁ ମୃତ୍ୟୁ ଯାଏଁ। ଗୋଟେ ପିଲା ଯେତେବେଳେ ଜନ୍ମ ହୁଏ, ସର୍ବପ୍ରଥମେ ଜନ୍ମ ହୁଏ, ସିଏ ପୃଥିବୀ ପୃଷ୍ଠରେ ଯେଉଁ ଧରା ପୃଷ୍ଠକୁ ଟଚ୍ କରେ, ଏ ଧରା ପୃଷ୍ଠ ତାର ବୋଲି ସେ କହିପାରିବ। ଏବଂ ତା ପୂର୍ବରୁ ଯେତେବେଳେ ସେ ମାର ଗର୍ଭରେ ଥାଏ, ତେଣୁକରି ସେ ମାଟା ଯିଏ ଜନ୍ମ ଦେଇଛି, ସେ ମା ହେଉଛି ତାର। ଏବଂ ଯେତେବେଳେ ବାପା ତାଙ୍କୁ, ବାପାକୁ ସେ ଚିହ୍ନେ, ବାପାକୁ ଜାଣେ, ବାପାକୁ ଅନୁଭବ କରେ, ବାପା ତାକୁ ଚକୋଲେଟ୍ ଦିଅନ୍ତୁ, ପଇସା ଦିଅନ୍ତି, ଯାହା ବି ଦିଅନ୍ତି, ବାପାଙ୍କ ପାଖରେ ଯେତେବେଳେ ଅଧିକାର ଆସେ, ସେ ଜାଣେ ଇଏ ମୋ ବାପା। ମୋର ଅଧିକାର ମାନେ ନିଜର ଅଧିକାର, ମାନବ ଅଧିକାର। ଯେଉଁ ମଣିଷଟେ ଜନ୍ମ ହୋଇଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ମଣିଷର ଅଧିକାରକୁ ମାନବ ଅଧିକାର କହିବା। ସେଥିରେ ସମ୍ବିଧାନରେ ସ୍ଥାନ ପାଇଥିବା ତିନିଟା ଜିନିଷକୁ ମେନ୍ ଗୁରୁତ୍ୱ ଦିଆହେଇଛି, ଯେଉଁଟାକି ମୌଳିକ ଅଧିକାର ଆମେ କୁହାଯାଉଛି। ସାମ୍ବିଧାନିକ ମୌଳିକ ଅଧିକାର ଆମର ହେଉଛି କ'ଣ ନା ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ଏ ତିନିଟା ପ୍ରତ୍ୟେକ ମଣିଷକୁ ମିଳିବା ଉଚିତ। ସେଇଟା ହେଉଛି ମାନବ ଅଧିକାର। ଏବଂ ଯଦି ଆମେ ପ୍ରଶ୍ନ କରିବା ଜୀବଟିଏର ଅଧିକାର କ'ଣ, ତେବେ ଏ ଗଛ, ଲତା, ଜୀବ ଜନ୍ତୁ, ମାନବ ଜାତି, ନାରୀ, ପୁରୁଷ ସମସ୍ତଙ୍କର ଇଏ ପୃଥିବୀ ପୃଷ୍ଠରେ ଯେତିକି ଅଧିକାର ଅଛି, ଏ ଆକାଶରେ ମଧ୍ୟ ସେତିକି ଅଧିକାର ଅଛି, ଏ ପାଣିରେ ମଧ୍ୟ ସେତିକି ଅଧିକାର ଅଛି, ଏ ପବନରେ ମଧ୍ୟ ସେତିକି ଅଧିକାର ଅଛି। ସମସ୍ତଙ୍କର ସମାନ୍ତରାଳ ଭାବେ ଜାତି, ଧର୍ମ, ଭେଦଭାବ କାହାରି କିଛି ନାହିଁ। ସମସ୍ତଙ୍କର ସମାନ ଅଧିକାରକୁ ହିଁ ଆମେ ମାନବ
ମାନେ ଆପଣ କହୁଛନ୍ତି ଆପଣ ସମସ୍ତଙ୍କୁ ତାଙ୍କ ଅଧିକାର ଦଉଛନ୍ତି?
ନାହିଁ ଆଜ୍ଞା, ମୁଁ ଦଉନାହିଁ। ମୁଁ ସମସ୍ତଙ୍କ ଅଧିକାର ପାଇଁ ସତ୍ୟ ଓ ନ୍ୟାୟର ସହିତ ସ୍ୱର ଉତ୍ତୋଳନ କରୁଛି। ମୁଁ ସମସ୍ତଙ୍କ ପାଇଁ, ସମସ୍ତେ କେମିତି ସତ୍ୟ ଓ ନ୍ୟାୟର ସହିତ ନିଜର ଅଧିକାର ପାଇପାରିବେ, ସେଥିପାଇଁ ମୁଁ ସଜାଗ ରହୁଛି। ଆଜି ଶିକ୍ଷାବିତ ହିସାବରେ ଯେତିକି ମୋର ଶିକ୍ଷା ଅଛି, ସେଇ ଅନୁଯାୟୀ ମୁଁ ଚେଷ୍ଟା କରୁଛି ଯେ ପ୍ରତ୍ୟେକଙ୍କୁ ତାଙ୍କ ଅଧିକାରଟା ମିଳିପାରିବା ଦରକାର, ଉଚିତ।
ଆପଣଙ୍କ ସଂଗଠନର ପୁରା ନାଁଟା ଟିକେ ସ୍ପଷ୍ଟ କରିବେ?
ଓଡ଼ିଆରେ ଯଦି କହିବା ତେବେ ଆନ୍ତର୍ଜାତୀୟ ମାନବ ଅଧିକାର ବାହିନୀ। ଇଂଲିଶରେ ଯଦି କହିବା, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଫୋର୍ସ।
କେବେ କରିଥିଲେ ଆଉ କ'ଣ ଉଦ୍ଦେଶ୍ୟ ନେଇକି କରିଥିଲେ?
ଆଜ୍ଞା, ଯେତେବେଳେ କରୋନା ପିରିୟଡ଼ ଚାଲିଥିଲା, ଆପଣ ଶୁଣିଥିବେ, କରୋନା ପିରିୟଡ଼ ପୂର୍ବରୁ ଆମେ ଗୋଟେ ସମାଜସେବୀ, ସୋସିଆଲ ୱାର୍କର। ଆମେ ସବୁବେଳେ କଲେଜ ଟାଇମ୍ରୁ ଶିଖି ଆସିଛୁ, ପିଲାଟି ଦିନ ତ ପଢ଼ି ଆସିଛୁ। ତୁମ ପରି ଛୋଟ ପିଲାଟି ଗୀତ ଆପଣ ଶୁଣିଥିବେ। କିନ୍ତୁ କଲେଜ ଲାଇଫ୍ରେ ବେଶୀ ମେଣ୍ଟାଲ ଯେତେବେଳେ ଆମେ ଷ୍ଟ୍ରଙ୍ଗ ହେଲୁ, ମେଣ୍ଟାଲି ଷ୍ଟ୍ରଙ୍ଗ ହେଲୁ, ଯେତେବେଳେ ଆମେ ଜାଣିଲୁ ଯେ ସମାଜରେ ସମାଜ ସେବା କରିବା ଉଚିତ, ସମାଜ ସେବା କରି ଆସୁଥିଲୁ। କିନ୍ତୁ ଏ କରୋନାଟା ଆମକୁ ବହୁତ କିଛି ଶିକ୍ଷା ଦେଇଗଲା ଆଜ୍ଞା। ଏ କରୋନା ପିରିୟଡ଼ରେ ଅନେକ ଘର ପରିବାର ଯେଉଁମାନେ ଦୀନ ଦୁଃଖୀମାନେ, ସେମାନେ ଖାଇବାକୁ ପାଇଲେନି, ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ତାପରେ କରୋନା ପରେ ଆମେ ଏ ଅର୍ଗାନାଇଜେସନକୁ ରେଜିଷ୍ଟ୍ରେସନ କଲୁ। କରୋନା ସମୟରେ ଆମେ ରନ୍ଧା ଖାଦ୍ୟ ଗାଁ ଗାଁ ବୁଲି ବାଣ୍ଟିଥିଲୁ, ଯେଉଁଟାକି ଆପଣଙ୍କୁ ଏଠି ମୁଁ ପ୍ରମାଣ ଦେଇପାରିବି। ପ୍ରତ୍ୟେକ ବର୍ଷ ଆମର ଯାହା ବି କାମ ହୁଏ, ଆମର ଏଇଭଳିଆ ଗୋଟେ ଲିଫଲେଟ୍ ଆଜ୍ଞା ଛପାଯାଏ ପ୍ରତ୍ୟେକ ବର୍ଷ। ତ ଏଠି ଏ ବର୍ଷର ମୁଁ ଆପଣଙ୍କୁ ଦେଇପାରିବି। ଏଇଟା ଦେଖୁଥିବେ ଆଜ୍ଞା, 2019 ମସିହାରେ କରୋନା ପିରିୟଡ଼ ସମୟରେ ଆମେ ଯେଉଁ ଖାଇବାଟା ବାଣ୍ଟିଥିଲୁ, ଘର ରନ୍ଧା ଖାଦ୍ୟ। କାରଣ ସରକାର ତ କରିଲେ ଯେ କରୋନା ଟାଇମ୍ ଲକଡାଉନ୍।
କିନ୍ତୁ ଯେଉଁ ଦୀନ ଦୁଃଖୀ, ପ୍ରତ୍ୟେକ ଦିନ ଯେଉଁମାନେ ରୋଜଗାର କଲେ ଖାଇବାକୁ ପାଇବେ, ନହେଲେ ରୋଜଗାର ନ କଲେ ଖାଇବାକୁ ପାଇବେ ନାହିଁ, ସେମାନେ ଯେତେବେଳେ ଭୋକ ଉପାସ ରହୁଥିଲେ, ଗାଁ ଗହଳିରେ ବୁଲୁଥିଲେ, ଗଳି କନ୍ଦିରେ ସେମାନେ ଭିକ୍ଷା ମାଗିବାକୁ ବି ତାଙ୍କୁ ସେତିକି ଅନୁମତି ଦିଆହେଉନଥିଲା। ସେ ସମୟରେ ଆମେ ରନ୍ଧା ଖାଦ୍ୟ ଆୟୋଜନ କରି ଆମେ ତାଙ୍କୁ ଗାଁ ଗାଁ ବୁଲି ବାଣ୍ଟିଥିଲୁ ଏବଂ ସେତେବେଳେ ଆମେ ଅନୁଭବ କରିଥିଲୁ କି ନାଇଁ, ଆମେ ମାନବ ଅଧିକାର ପାଇଁ ଲଢ଼ିବା କଥା, ମାନବ ଅଧିକାର ପାଇଁ ଗୋଟେ NGO ଗଢ଼ିବା କଥା ଏବଂ ସେଥିପାଇଁ ସ୍ୱର ଉତ୍ତୋଳନ କରିବା କଥା। ତ କିଛି ଶିକ୍ଷାବିତ୍କୁ ନେଇ
ମାନେ କିଛି ନହେଲେ ବି ଆପଣଙ୍କର ସଂସ୍ଥା ବର୍ତ୍ତମାନ 4-5 ବର୍ଷ ହେଇଗଲାଣି।
ଏବଭ 5 ବର୍ଷ ଆଜ୍ଞା।
ଏବଂ 5 ବର୍ଷ ହେଇଗଲାଣି। 5 ବର୍ଷ ହେଲାଣି ଆପଣ ଆପଣଙ୍କର IHRFକୁ ରନ୍ କରୁଛନ୍ତି।
ଆଜ୍ଞା ସାର୍।
ସୁତ ବିଶ୍ୱଜିତ ମଲ୍ଲିକ, ଆପଣଙ୍କର ଯେଉଁ ରନ୍ କରିବା ପାଇଁ ଯେତିକି ଅର୍ଥ ଲାଗୁଛି, ସେ ଅର୍ଥଟି କୋଉଠୁ ଆସୁଛି?
ଆଜ୍ଞା। ଆଜ୍ଞା, ଆପଣ ମୁଁ ଷ୍ଟାର୍ଟିଂରୁ କହିବି, ଆମର ଯେଉଁ ବାଇଲୋ ଅଛି, ରେଜିଷ୍ଟ୍ରେସନ ହେଇଛି, ସେଥିରେ ମାତ୍ର 9 ଜଣ ମେମ୍ବର ଆମେ ଥିଲୁ। ମାତ୍ର 9 ଜଣରେ ବାଇଲୋ ରେଜିଷ୍ଟ୍ରେସନ କରାଯାଇଛି, ଯେଉଁଟା ଆମର କୋର୍ଟରେ ରେଜିଷ୍ଟ୍ରେସନ ହୁଏ। ଆପଣ ରେଜିଷ୍ଟର ଅଫିସରେ ଜାଣିଥିବେ, ବାଇଲୋ ବନେଇବାକୁ ପଡ଼େ ଗୋଟେ NGO କରିବା ପାଇଁ। ତ 9 ଜଣ ଥିଲୁ। 9 ଜଣଙ୍କୁ ନେଇକି ଆମେ କାମ କରିବା ଭିତରେ ସେ 9 ଜଣ ପ୍ରତ୍ୟେକ ଲୋକ ଆମେ କଲେକ୍ସନ କରୁଥିଲୁ। କିଏ ଦେଇଥିଲା 500 ଟଙ୍କା, କିଏ ଦେଇଥିଲା 2000 ଟଙ୍କା, କିଏ ଦେଇଥିଲା 5000 ଟଙ୍କା। ମୁଁ ସେତେବେଳେ 15,000 ଟଙ୍କା ଖର୍ଚ୍ଚ କରିଥିଲି ବୋଲି ମୋର ମନେ ଅଛି। ତ ଆମେ ଗୋଟେ ବାଇଲୋ ବନେଇଥିଲୁ। ବାଇଲୋ ବନେଇକି କାମ ଆରମ୍ଭ କରିବା ଭିତରେ ଆମ କାମଟା ଏତେ ଭଲ ଲାଗିଥିଲା ଲୋକମାନଙ୍କୁ, ରାଉରକେଲାବାସୀ, ଓଡ଼ିଶାବାସୀ ଏତେ ପ୍ରଶଂସା କରିଥିଲେ, ସେ ପ୍ରଶଂସାର ସୁଅ ଛୁଟିବାର ଲାଗିଲା ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରୁ ଆମେ ଅନେକ ଯୁବପିଢ଼ିକୁ ଆକୃଷ୍ଟ କରିପାରିଲୁ ଏବଂ ସେମାନେ ସ୍ୱଇଚ୍ଛାରେ ଆସିକି ସ୍ୱତଃସ୍ଫୂର୍ତ୍ତ ଭାବେ ଆମ ସହିତ ଜଡ଼ିତ ହେଲେ। ଏବଂ ସ୍ୱଇଚ୍ଛାରେ ଆମେ ଗୋଟେ ଏଣ୍ଟ୍ରି ଫିସ୍ ରଖିଛୁ, ଯିଏ ଆମ ଅର୍ଗାନାଇଜେସନରେ ଜଏଣ୍ଟ ହେବ ବା ଜଡ଼ିତ ହେବ ବା ଇଏ ଆଇ କାର୍ଡ଼ଟା ପିନ୍ଧିବ, ସେ ସ୍ୱଇଚ୍ଛାରେ ଗୋଟେ ଦାନ କରିବ ବା ସ୍ୱଇଚ୍ଛାରେ ଗୋଟେ ଟୋକନ ମନି ଦାନ କରିବ ନିଜ ଅର୍ଗାନାଇଜେସନ ପାଇଁ। ଯେହେତୁ ସରକାରଙ୍କର NGOକୁ ଫଣ୍ଡିଂ ଆସିନାହିଁ, 3 ବର୍ଷ ପୂର୍ତ୍ତି ହେଲା ପରେ ଯାଇ NGOରୁ ଫଣ୍ଡିଂ ଆସେ। ତ ତେଣୁକରି ସେସବୁ ନୀତି ନିୟମକୁ ପାଳନ କରି ଆମେ ଚିନ୍ତା କଲୁ ଯେ ଆମେ ପରସ୍ପର ସମସ୍ତେ ହାତ ମିଶାଇ କିଛି କଲେକ୍ସନ କରି ଆମେ NGO ଚଲେଇବା। ତ ଏଇ ନୀତି ନିୟମ ଅନୁଯାୟୀ ଯାହା ହଉ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ନିଜ ସ୍ୱଇଚ୍ଛାରେ କିଏ 50 ଟଙ୍କା ଦେଲା, କିଏ 100 ଟଙ୍କା ଦେଲା, କିଏ 2000 ଟଙ୍କା ଦେଲା, କିଏ 3000 ଟଙ୍କା ଦେଲା, ଲୋକ ଅଛନ୍ତି 5000 ଟଙ୍କା ବି ଦେଉଛନ୍ତି ଅନୁଷ୍ଠାନକୁ, ଏ ଅନୁଷ୍ଠାନରେ ମିଶିବା ପାଇଁ। ସେମିତି ଚାଲିଛି ଆଜ୍ଞା।
ନିହାତି ଭାବରେ ଯଦି ଆପଣଙ୍କୁ ଓଡ଼ିଶାବାସୀଙ୍କ ଭିତରେ ସେତିକି ଭଲ ପାଇବା ଅଛି ଆପଣଙ୍କ ପାଇଁ, ସେମାନେ ଦେଉଛନ୍ତି, ଠିକ୍ ଅଛି। ହେଲେ ବର୍ତ୍ତମାନ ଗୋଟେ କଥା ଉଠୁଛି କି ମାର୍କେଟରେ ବହୁତ NGO ହେଲେଣି, ଲୋକ ଆପଣଙ୍କ NGOକୁ କାହିଁକି ପଇସା ଦେବେ? ଖାଲି ଆପଣଙ୍କ NGO ବୋଲି ନାହିଁ, ଆଉ ଏଠି ଅନେକ ଅନୁଷ୍ଠାନ ଅଛନ୍ତି, ଯେଉଁମାନେ NGO owners ଅଛନ୍ତି, ସେମାନଙ୍କୁ ନ ଦେଇକି ଆପଣଙ୍କୁ କାହିଁକି ଦେବେ ବୋଲି ଆପଣ ଭାବୁଛନ୍ତି?
ବହୁତ ବଢ଼ିଆ କୋଶ୍ଚିନ୍ ଆଜ୍ଞା। ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଆମେ କାହାକୁ ବାଧ୍ୟ ବାଧକତା କରିନାହୁଁ ଯେ ଆମକୁ ଦିଅନ୍ତୁ ବୋଲି, କିମ୍ବା ଏଠି କେହି କହିପାରିବେନି ଯେ ଆମେ ତାଙ୍କୁ କାହାକୁ ମାଗିଛୁ ଯେ ଆପଣ ଆମକୁ ଦେବା ପାଇଁ ବାଧ୍ୟ। ଆମେ କହିଛୁ, ଆମ କାର୍ଯ୍ୟ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ସ୍ୱଇଚ୍ଛାରେ ଆସିକି ଆପଣ ଜଏନ୍ ହୁଅନ୍ତୁ ଏବଂ ସ୍ୱଇଚ୍ଛାରେ ଆପଣ ନିଜେ ଦାନ କରିପାରିବେ, ଅନୁଷ୍ଠାନକୁ ଡୋନେସନ୍ ଦେଇପାରିବେ। ତ ଏଠି ମୁଁ କହି ରଖିବାକୁ ଚାହିଁବି, ଅନେକ ଅନୁଷ୍ଠାନ ଅଛି, ରାଉରକେଲାରେ ହିଁ ନୁହେଁ, ଅଲ୍ ଓଭର ଓଡ଼ିଶାରେ, ଅଲ୍ ଓଭର ଇଣ୍ଡିଆରେ, ଯେଉଁମାନେ ଆପଣ ଜାଣିଥିବେ ବହୁତ ବଡ଼ ବଡ଼ ଅନୁଷ୍ଠାନ, ଯାହାଙ୍କର ନାଁ ନେବା ପୂର୍ବରୁ ଦୁଇଥର ଭାବିବାକୁ ପଡ଼ିବ। କାରଣ ଆପଣ ଜାଣିଥିବେ ରୋଟାରୀ କ୍ଲବ, ଲାୟନ୍ସ କ୍ଲବ, ଏଇଭଳି ଅନେକ ବଡ଼ ବଡ଼ ଅନୁଷ୍ଠାନ ଅଛି। ସେଠାରେ ସେମାନେ ଫଣ୍ଡିଂ ଆସୁଛି, ସେମାନେ କରୁଛନ୍ତି। ତ ତାଙ୍କ ତୁଳନାରେ ଆମେ କିଛି ନୁହଁ। କିନ୍ତୁ ସେଇଭଳି ଅନୁଷ୍ଠାନ ଗଢ଼ି ତୋଳିବା ସହିତ ଲକ୍ଷ ଲକ୍ଷ ଅନୁଷ୍ଠାନ ଅଛନ୍ତି ଯେଉଁମାନେ ଲୁଟୁଛନ୍ତି ସରକାରଙ୍କୁ, ପବ୍ଲିକକୁ, ଏବଂ ସେମାନେ ମାଗୁଛନ୍ତି NGO ନାଁରେ, ଭୁଲ କରୁଛନ୍ତି। ତ ସେମାନଙ୍କୁ ଆମେ ଉପେକ୍ଷା କରିବାକୁ ଚାହୁଁଛୁ, ସେମାନଙ୍କୁ ଆମେ ଖବରଦାର କରିବାକୁ ଚାହୁଁଛୁ ଯେ ଆପଣମାନେ କାମ କରନ୍ତୁ, ଲୋକ ସ୍ୱଇଚ୍ଛାରେ ଦାନ କରିବେ, ଜୋର ଜବରଦସ୍ତି କରନ୍ତୁ ନାହିଁ କାହାକୁ। ଏହା ଅନ୍ୟାୟ ଓ ଅତ୍ୟାଚାରରେ ହିଁ ଗଣିତ ହେବ।
ଆପଣ କହିଲେ 9 ଜଣ ଧରିକି ଆପଣ NGO ଆରମ୍ଭ କରିଦେଲେ।
ଆଜ୍ଞା।
ବର୍ତ୍ତମାନ ସେ 9ରୁ କେତେ ଉର୍ଦ୍ଧ୍ୱ ବଢ଼ିକି କେତେ ସଂଖ୍ୟାରେ ବର୍ତ୍ତମାନ ପହଞ୍ଚି ଯାଇଛି ଆପଣଙ୍କ ମେମ୍ବର ସଂଖ୍ୟା?
ଯଦି ଆପଣ ଖାଲି ସୁନ୍ଦରଗଡ଼ ଜିଲ୍ଲାରେ କହିବେ, ତେବେ ପାଖାପାଖି 200ରୁ ଅଧିକ। ଯଦି ଅଲ୍ ଓଭର ଓଡ଼ିଶାରେ କହିବେ, ସବୁ ଡିଷ୍ଟ୍ରିକ୍ଟରୁ 10 ଜଣ, 15 ଜଣ, 25 ଜଣ ଏମିତି ଟାଇପ୍ର ଅଛନ୍ତି। ସବୁଠୁ ଅଧିକ ଆମର ସୁନ୍ଦରଗଡ଼ ପରେ ଯଦି ପରିକଳ୍ପନା କରିବା, ତେବେ ଅନୁଗୁଳରେ ଏବଂ ପୁରୀରେ ଏବଂ କେନ୍ଦ୍ରାପଡ଼ାରେ, ଯାଜପୁରରେ, ଭଦ୍ରକରେ।
ଯେଉଁମାନେ ଜଏନ୍ କରୁଛନ୍ତି, ସେମାନେ ତାଙ୍କର କିଛି ଗୋଟେ ସ୍ୱାର୍ଥ ଦେଖିକି ଜଏନ୍ କରୁଥିବେ।
ସ୍ୱାର୍ଥ ଦେଖନ୍ତୁ, ଆମର ଏଇଟା NGO, non government organisation, non profit organisation। ତା ଦେହରେ ସ୍ୱାର୍ଥ କିଛି ନାହିଁ। ସେମାନଙ୍କୁ ଆମ କାମ ଭଲ ଲାଗୁଛି, ସେମାନେ ଯେଉଁ କାମ ଦେଖୁଛନ୍ତି, ତେଣୁକରି ସେ ଟିକେ ନାଁ ପାଇବା ପାଇଁ। ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆରେ ସମସ୍ତେ ଚାହୁଁଛନ୍ତି ଆମକୁ ଟିକେ ହାଇଲାଇଟ୍ ଦରକାର, ଟିକେ ପ୍ରମୋଟ ଦରକାର, ଟିକେ ପପୁଲାରିଟି ଦରକାର। ତ ସେ ପପୁଲାରିଟି ପାଇବା ପାଇଁ ଆମେ କାମ କରୁଛୁ। କିଛି ଥୋକାଏ ଲୋକ ହିଁ କାମ କରୁଛନ୍ତି। ଯଦି ଆମର ଟୋଟାଲ ମେମ୍ବର 1000 ହେବେ, ମ୍ୟାକ୍ସିମମ୍ 1000 ହେବେ ଅଲ୍ ଓଭର ଓଡ଼ିଶାରେ। ତ ଯଦି 1000 ମେମ୍ବର ହେବେ, ତେବେ 1000 ଲୋକ କାମ କରୁନାହାନ୍ତି ଆଜ୍ଞା, କାମ କରୁଛନ୍ତି ମାତ୍ର 50ରୁ 100 କିମ୍ବା 200, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 200 ଲୋକ। କିନ୍ତୁ ବାକି ଯେଉଁ 800 ଲୋକ ସିର୍ଫ I card ପିନ୍ଧିକି ତାଙ୍କ କ୍ରେଡ଼ିଟ୍ ନେଉଛନ୍ତି, ତାଙ୍କର ନାଁ ହେଉଛି, ପପୁଲାରିଟି ହେଉଛି, ସେ କହିପାରୁଛନ୍ତି ଏଇଟା ମୋ ଅର୍ଗାନାଇଜେସନ୍, ସେ ପ୍ରାଉଡ଼ଲି ସେୟାର କରୁଛନ୍ତି ଆମ କାମକୁ, ସେତିକି ଯଥେଷ୍ଟ ଆମ ପାଇଁ।
ନାଇଁ, ଆପଣଙ୍କୁ ଲାଗୁଛି ଯେତେବେଳେ କିଛି ଲୋକ ଆପଣଙ୍କ ଅନୁଷ୍ଠାନରେ ଏମିତି ବି ଥାଇପାରନ୍ତି କି ଥିବେ ଯେ ସେମାନେ ଖାଲି I card ପିନ୍ଧୁଛନ୍ତି ହେଲେ କାମ କିଛି କରୁନାହାନ୍ତି, ସେମାନଙ୍କୁ ମଧ୍ୟ ଆପଣ ଆପଣଙ୍କ ଅନୁଷ୍ଠାନରେ ରଖୁଥିବେ, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଆଗକୁ କେବେ କିଛି ଭାବିଛନ୍ତି ନା ସେମାନେ ସେମିତି I card ପିନ୍ଧିକି ଇଭେନ୍ NGO ନାଁରେ ନେଇକି, ହ୍ୟୁମାନ୍ ରାଇଟ୍ସ ନାଁରେ ନେଇକି ଗୋଟେ ଅଭିଯୋଗ ମଧ୍ୟ ଆସିଥିଲା କି ଲୋକ ଦାଦାଗିରି ମଧ୍ୟ କରୁଛନ୍ତି। ଆପଣଙ୍କ NGOରେ ମଧ୍ୟ କ'ଣ ଏମିତି କିଛି ଲୋକ ଅଛନ୍ତି ଯିଏ ଦାଦାଗିରି କରୁଛନ୍ତି ହ୍ୟୁମାନ୍ ରାଇଟ୍ସ ନାଁ କହିକି?
ମୁଁ ଏଇଠି କହି ରଖିବାକୁ ଚାହିଁବି, ପ୍ରଥମେ ତ ଆପଣ କାମ କଥା କହୁଥିଲେ ଆଜ୍ଞା। ଦେଖନ୍ତୁ, କାମ ଆମର ତିନି ପ୍ରକାରରେ ଆମେ ବାଣ୍ଟିଛୁ। ଗୋଟେ ପ୍ରକାର କାମ ହେଉଛି ଫିଲ୍ଡ ୱାର୍କ, ଯେଉଁମାନେ ଫିଲ୍ଡରେ ଯାଇକି ଗରିବ ଲୋକ, ଅସହାୟ ଲୋକମାନଙ୍କୁ ପାଖରେ ପହଞ୍ଚିକି ସାହାଯ୍ୟ ସହଯୋଗ କରୁଛନ୍ତି ବା ସେବା ପହଞ୍ଚାଉଛନ୍ତି, ତାଙ୍କୁ ଆମେ ଫିଲ୍ଡ ୱାର୍କ ବୋଲି କହୁଛୁ। ସେକେଣ୍ଡ ଜିନିଷ ହେଉଛି ହୋମ୍ ୱାର୍କ, ଯେଉଁମାନେ ଘରେ ରହିକି ସେ ଯେଉଁ ନ୍ୟୁଜ୍ଟେ ହେଉଛି ବା ଆମର ମେମ୍ବରମାନେ କାହିଁକି ଆକ୍ଟିଭ ହେଉନାହାନ୍ତି ବୋଲି ଫୋନ୍ କଲ୍ ମାଧ୍ୟମରେ କଥାବାର୍ତ୍ତା ହେଉଛନ୍ତି, ତାଙ୍କୁ ଆକ୍ଟିଭ କରୁଛନ୍ତି ଏବଂ ତାଙ୍କୁ ଅର୍ଡ଼ର କରୁଛନ୍ତି, ତାଙ୍କୁ ଆଦେଶ ଦେଉଛନ୍ତି, ତାଙ୍କୁ ଟ୍ରେନିଂ ଦେଉଛନ୍ତି, ଘର ଫୋନ୍ କଲ୍ ମାଧ୍ୟମରେ ତାଙ୍କୁ ମ୍ୟାନେଜ୍ କରୁଛନ୍ତି, ତାଙ୍କୁ ଆମେ କହୁଛୁ ହୋମ୍ ୱାର୍କ। ଏବଂ ଆଉ ଗୋଟିଏ ଅଛି ଅଫିସ୍ ୱାର୍କ। ଆଜ୍ଞା, ଯେଉଁ ଯେଉଁ ଜାଗାରେ ଆମର ଅଫିସ୍ ଅଛି, ଯଦି ଅଫିସରେ ବସିକି କିଏ କାଗଜପତ୍ର ମେଣ୍ଟେନ୍ କରୁଛି, କିଏ ଲେଟର କେଉଁଠୁ ଆସିଲା, କ'ଣ ରିସିଭ୍ ହେଲା, କେଉଁଠି କ'ଣ ପ୍ରୋବ୍ଲେମ୍ ହେଲା, କାହାକୁ ଆପ୍ଲିକେସନ୍ ଦେବାର ଅଛି, କାହାର ଡାଟା ଲେଖିକି ରଖିବାର ଅଛି, କାହାର କେଉଁ କେସ୍କୁ ରିସିଭ୍ କରିବାର ଅଛି, କଣ୍ଟ୍ରୋଲ ରୁମ୍ରେ ଯେତିକି ସବୁ ହେଲ୍ପଲାଇନ୍ ଆସୁଛି, ସମସ୍ତ ପ୍ରକାର କାମ ଚାଲିଛି ଆଜ୍ଞା।
ମାନେ ଆପଣ କହୁଛନ୍ତି ସମସ୍ତେ କାମ କରୁଛନ୍ତି।
ଯିଏ ଫିଲ୍ଡ ନ ଯାଉଛି।
ଯେମିତି ଆପଣ କହିଲେ କି ତିନି ପ୍ରକାର କାମ ଆପଣ କରୁଛନ୍ତି, ଅଫିସ ୱାର୍କ, ଫିଲ୍ଡ ୱାର୍କ ଆଉ ହୋମ ୱାର୍କ।
ହୋମୱାର୍କ ଆଜ୍ଞା।
ତ ଆପଣ ଅଫିସ ୱାର୍କ ହଉ କି ଫିଲ୍ଡ ୱାର୍କ ହଉ, ଏଥିରେ ଆପଣ ସାଲେରୀ ଦେଉଛନ୍ତି ଆପଣଙ୍କ କର୍ମଚାରୀମାନଙ୍କୁ?
ଆଜ୍ଞା, ସାଲାରୀ ସିଷ୍ଟମ ଏଥିରେ ନାହିଁ। ଆମେ ବର୍ଷକୁ ଥରେ କିମ୍ବା ମାସକୁ ଥରେ ଗୋଟେ ଯେଉଁ ମିଟିଂଟେ କରୁଛୁ, ପ୍ରତ୍ୟେକ ମାସକୁ ଥରେ ଆମର ଗୋଟେ ମିଟିଂ ହୁଏ, ମନ୍ଥଲି ମିଟିଂ। ସେ ମିଟିଂରେ ଆମେ ଗୋଟେ ଆଚିଭର ଆୱାର୍ଡ଼ ଗୋଟେ ରଖିଛୁ, ମାନେ ମନ୍ଥଲି ଆଚିଭମେଣ୍ଟ, ଯିଏ ଭଲ କାମ କରିଛି ତାଙ୍କୁ ଖୁସି ହେଇକି ଆମର ଯିଏ ସ୍କୁଟିରେ ଯିବା ଆସିବା କରୁଛନ୍ତି, ତାଙ୍କର ସ୍କୁଟିର ତେଲ ଖର୍ଚ୍ଚ ବାବଦକୁ କାହାକୁ 2000 ଟଙ୍କା ତ କାହାକୁ 3001 ଟଙ୍କା, କାହାକୁ ଏକା ମାନେ 5,000 200 Incentive, one type.
କ'ଣ ମିଳିବ ସେଥିରେ? କ'ଣ ମିଳିବ? ମାନେ ଆମେ କହିପାରିବା NGO ହେଉଛି ଏମିତି ଏକ ସଂସ୍ଥା ଯିଏ ସେଥିରେ ସାଲେରୀ ଦିଆଯାଇ ନାହିଁ।
ନାହିଁ ଆଜ୍ଞା।
ଏଥିରେ ମନ ସ୍ୱଇଚ୍ଛା କରିକି ଆସିଥାନ୍ତି ଆଉ କାମ କରନ୍ତି।
ଆଜ୍ଞା ଆଜ୍ଞା।
ନିହାତି ଭାବରେ ପ୍ରଶାସନ ତରଫରୁ ଆପଣଙ୍କୁ କେତେ ମାତ୍ରାରେ ଭଲ ପାଆନ୍ତି ୟା ଘୃଣା କରନ୍ତି?
ଆଜ୍ଞା, ଯଦି ରେସିଓ ଦେଖିବା ପରସେଣ୍ଟେଜ ହିସାବରେ, ତାହେଲେ 90% ଘୃଣା କରନ୍ତି, 10% ଭଲ ପାଆନ୍ତି। କାହିଁକି ନା 10% ଏଥିରେ କିଛି ଭଲ ଲୋକ ଅଛନ୍ତି, ଶିକ୍ଷିତ ଲୋକ ଅଛନ୍ତି, ସତ୍ୟବାଦୀ ଅଛନ୍ତି, ନ୍ୟାୟବାଦୀ ଅଛନ୍ତି। ତ ସେମାନେ
ମାନେ 90% ଆପଣ ଘୃଣା କରନ୍ତି, କାହିଁକି ଘୃଣା କରନ୍ତି?
90% କାହିଁକି ଘୃଣା କରନ୍ତି? କାହିଁକିନା ଆମେ ଯେତେବେଳେ ହ୍ୟୁମାନ୍ ରାଇଟ୍ସ, ହ୍ୟୁମାନ୍ ରାଇଟ୍ସ ମାନେ ମାନବ ଅଧିକାର, ଯେତେବେଳେ ଆମେ ଆମ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ ଯେତେବେଳେ ଯାଉ, ପ୍ରଶାସନିକ ଅଧିକାରୀ ସାମ୍ନାରେ ଯେତେବେଳେ ଆମର ସାମ୍ନା ହୁଏ, ସେତେବେଳେ ତାଙ୍କ କୋଶ୍ଚିନ୍ ଆମ କୋଶ୍ଚିନ୍ ସେମ୍ ଟୁ ସେମ୍ ମିଶେ ନାହିଁ, ଯେଉଁଟାକି ତାଙ୍କୁ ଲାଗେ ଆମେ ତାଙ୍କୁ କ୍ରସ୍ କୋଶ୍ଚିନ୍ କରୁଛୁ, ତାଙ୍କୁ ଆମେ ଓଭରଟେକ୍ କରୁଛୁ, ତାଙ୍କୁ ଆମେ ରିଗାଇଡ଼ କରୁଛୁ। ତ ଏଇ ଟାଇପ୍ର ସେମାନେ ଫିଲ୍ କରନ୍ତି। କିନ୍ତୁ ଆମେ ଆମ ରାଇଟ୍ସ ମାଗୁଥାଉ, କିନ୍ତୁ ତାଙ୍କୁ ଲାଗେ ଯେ ଆମେ ତାଙ୍କୁ ଓଭରଟେକ୍ କରି କଥାବାର୍ତ୍ତା କଲା ଭଳିଆ କହୁଛୁ, ଆମେ ତାଙ୍କୁ ଆଇନ ଦେଖାଉଛୁ।
ମାନେ ଆପଣ କହୁଛନ୍ତି କି ଆପଣ ଗଭର୍ଣ୍ଣମେଣ୍ଟର ଆଣ୍ଟି, ଆପଣ ଗଭର୍ଣ୍ଣମେଣ୍ଟର ଆଣ୍ଟି ଗଭର୍ଣ୍ଣମେଣ୍ଟ ହେବାକୁ ଚେଷ୍ଟା କରୁଛନ୍ତି।
ତ ସେ ମୋମେଣ୍ଟରେ ଏକ୍ଜାକ୍ଟଲି ଆମେ ଆଣ୍ଟି କହିପାରିବା ନାହିଁ, କାରଣ ପୁରା ଗଭର୍ଣ୍ଣମେଣ୍ଟର ଆଣ୍ଟି ନୁହଁ। ଆମେ ଏଇଟା କହିପାରିବା ଆମେ ସତ୍ୟ ଓ ନ୍ୟାୟ ପାଇଁ କାମ କରୁଛୁ। ଯଦି ଗଭର୍ଣ୍ଣମେଣ୍ଟ ଅସତ୍ୟରେ ଅଛି ତେବେ ଆମେ ତାର ଆଣ୍ଟି, ଆଉ ଯଦି ଗଭର୍ଣ୍ଣମେଣ୍ଟ ସତ୍ୟରେ ଅଛି ତେବେ ଆମେ ନିଶ୍ଚୟ ତାଙ୍କ ସହିତ ଅଛୁ।
ଆଚ୍ଛା, ନିହାତି ଭାବରେ ଶୁଣୁଥିଲେ, କିଛି ଆମେ ଆଲୋଚନା କରୁଥିଲୁ, ଆହୁରି କିଛି ଆଲୋଚନା ମଧ୍ୟ କରିବା। ବର୍ତ୍ତମାନ ଇଏ ତ ଏକ ଖୁସିର ମାହୋଲ ଥିଲା, ଖୁସିର ଆଲୋଚନା ହେଉଥିଲା। ବର୍ତ୍ତମାନ ଗୋଟେ ଅଲଗା ଟପିକକୁ ଟିକେ ଯିବା।
ଆଜ୍ଞା,
ଟପିକ୍ ଚେଞ୍ଜ ହେବ ମାନେ ମାହୋଲ ଗୋଟେ ଚେଞ୍ଜ ହେବ। ଇଏ ଏକ ପୋଡ଼କାଷ୍ଟ, ସବୁ ଖୋଲିକି କହିବେ କହିକି ମୁଁ ଆଶା କରୁଛି ବିଶ୍ୱଜିତ ବାବୁ ଆପଣ।
ନିଶ୍ଚୟ ନିଶ୍ଚୟ
ଆପଣଙ୍କ ନାଁରେ ଏକ ଅଭିଯୋଗ ଥିଲା ଯେଉଁଥିପାଇଁ ଆପଣ କାରାଗାର ଦଣ୍ଡ ମଧ୍ୟ ପାଇଥିଲେ।
ଆଜ୍ଞା। ବହୁତ
କାହିଁକି ପାଇଥିଲେ ଆପଣ ସେ କାରାଗାର ଦଣ୍ଡ?
ବହୁତ ବଢ଼ିଆ କୋଶ୍ଚିନ୍ କଲେ ଆପଣ। ଆପଣ ଯଦି ସେ ସମୟଟାକୁ ମନେ ପକାଇଦେବେ ତାହେଲେ ମୁଁ ଆପଣଙ୍କୁ ଦୋହରେଇବି। ସେ ସମୟ ଥିଲା 2018 ମସିହା, ଯେଉଁଟାକି ଆପଣ କହୁଛନ୍ତି କାରାଗାର ଭୋଗିବାଟା। ଆଜ୍ଞା, ତା ପୂର୍ବରୁ 4 ବର୍ଷ ପୂର୍ବକୁ ଯିବା। ତା 4 ବର୍ଷ ପୂର୍ବରୁ ରାଉରକେଲା ସହରରେ ବିଶାଳ ବଡ଼ ତିରଙ୍ଗା ପତାକା ଉତ୍ତୋଳନ କରି, ବିଶାଳ ବଡ଼ ତିରଙ୍ଗା ପତାକାକୁ ଜନସମୁଦ୍ରର ସମ୍ମୁଖକୁ ଆଣି Guinness Book of World Record ଜିତିବାର ସେ ଯେଉଁ ସ୍ୱପ୍ନ, ଆପଣମାନେ ମନରେ ଥିବ, ହମ୍ ଟିମ୍ ନାଁରେ ଯେଉଁ ଅର୍ଗାନାଇଜେସନଟେ ଥିଲା, ତାର ଆରମ୍ଭ ଶୁଭାରମ୍ଭ ଆମେ କରୁଥିଲୁ, ସେ ସ୍ୱପ୍ନ ଆମେ ଦେଖିଥିଲୁ।
ନା, ଆପଣ ପୁରା ମୂଳ କାରଣ କୁହନ୍ତୁ, କାହିଁକି ଆପଣ ଯାଇଥିଲେ ଆଉ କ'ଣ ଜିନିଷ ପାଇଁ?
କାଳକ୍ରମେ ହଁ, ସେଇଟା କହୁଛି।
କାହିଁକିନା ସମୟ ଆମ ପାଖରେ ବେଶୀ ନାହିଁ, ବୁଝିଲେ?
ଠିକ୍ ଅଛି, ମୁଁ ଏଇଠି ସର୍ଟକଟ୍ରେ କହିଦେଉଛି।
ହଁ
କାଳକ୍ରମେ ସେଇ ଅର୍ଗାନାଇଜେସନକୁ, ସେଇ କାର୍ଯ୍ୟକୁ ବନ୍ଦ କରିଦିଆଗଲା ଏବଂ ଗୋଟେ ଅଦୃଶ୍ୟ ଶକ୍ତି ଆମକୁ ପ୍ରେସରାଇଜ୍ କରାଗଲା ଯେ ଏଟାକୁ ଆପଣ କରିପାରିବେ ନାହିଁ ବା କରିବାକୁ ଆପଣ ଦେବୁ ନାହିଁ, ଏଇ ଟାଇପ୍ର ହେଲା।
ହଁ ହଁ ହଁ
ଏବଂ ତାରି ଭିତରେ ଆପଣ ଇମାଜିନ୍ କରନ୍ତୁ, ଯେତେବେଳେ 2019 ଅଗଷ୍ଟ 15 ସେ ତିରଙ୍ଗା ପତାକାଟିଏ ଯେତେବେଳେ ରାଉରକେଲା ସହରରେ ବୁଲିଥିଲା, ସେ ସମୟରେ ବିଶ୍ୱଜିତ ମଲ୍ଲିକ ଜେଲରେ ଥିଲେ ଏବଂ କାରାଗାରରେ ବନ୍ଦୀ ଜୀବନଯାପନ କରୁଥିଲେ। ତାର ଅର୍ଥ କ'ଣ ହେଇଥାଇପାରେ ଆପଣ ନିଶ୍ଚୟ ଅନୁମାନ କରିପାରୁଥିବେ ଏବଂ ଆପଣଙ୍କ ମାଧ୍ୟମରେ ମୋର ସାରା ଓଡ଼ିଶାବାସୀ, ଦେଶବାସୀ ସମସ୍ତେ ଜାଣିପାରୁଥିବେ ଯେ ସତ୍ୟ ଓ ନ୍ୟାୟ କେତେ ଦୂର ଠିକ୍ ଥିଲା ଏବଂ କ'ଣ ହେଇଥିବ।
ସେତେବେଳେ ଆପଣଙ୍କୁ ବଞ୍ଚିବା ପାଇଁ କିଏ ଆସିନଥିଲେ?
ଆଜ୍ଞା, ସତ କହିବି, ଯେତେବେଳେ ଆପଣ ଶୁଣିଥିବେ ଗୋଟେ ଓଡ଼ିଆରେ କାହାବତ ଅଛି ଯେ ଯେତେବେଳେ ଶତ୍ରୁ ଆସନ୍ତି, ବନ୍ଧୁବାନ୍ଧବ ସାଙ୍ଗସାଥି ସାଙ୍ଗରେ ନେଇକି ଆସନ୍ତି, ଆଉ ଯେତେବେଳେ ଭଲ ସମୟ ଚାଲିଥାଏ ସେତେବେଳେ କେହି ବି ସାମ୍ନା କରିପାରନ୍ତି ନାହିଁ।
ହଁ ହଁ ହଁ
ତ ଆଜି ହୁଏତ ମୁଁ ଆପଣଙ୍କ ପାଖରେ କ୍ୟାମେରା ସାମ୍ନାରେ ଅଛି, ତ ଏଇଟା ମୋର ଭଲ ସମୟ ନିଶ୍ଚୟ ଆପଣ କହିପାରିବେ, କିନ୍ତୁ ସେତେବେଳେ ମୋର ଅତ୍ୟନ୍ତ ଖରାପ ସମୟ ଚାଲିଥିଲା, ଯେଉଁଟାକି ମୋ ରାଶିରେ ବି କୁହାଯାଉଥିଲା କି ୟାର ଗୋଟେ ବହୁତ ଘାତ ଚନ୍ଦ୍ର ଅଛି, ଆପଣଙ୍କର ଘରୁ ପରିବାରରୁ ଗୋଟେ ମୁଣ୍ଡ ଯାଇପାରେ, ନହେଲେ କାରାଗାର ଭୋଗ ରହିଛି, କାରାଦଣ୍ଡ ଭୋଗ ରହିଛି।
ହଁ ହଁ
ଆଜ୍ଞା, ଦୁଇଟା ଯାକ ହେଲା। ମୋ ବାପାଙ୍କର ମୁଣ୍ଡ ବି ଚାଲିଗଲା, ବାପା ଚାଲିଗଲେ ରୋଡ଼ ଆକ୍ସିଡେଣ୍ଟରେ, ଏବଂ ମୋତେ କାରାଗାର ମଧ୍ୟ ହେଲା। ପର ମୁହୂର୍ତ୍ତରେ ନିର୍ଦ୍ଦୋଷରେ ଖଲାସ ହେଇଛି ସତ, କିନ୍ତୁ ବହୁତ କଷ୍ଟ ସାଧକ। ସେତେବେଳେ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ କେହି ବି ମୋ ପାଖରେ ଛିଡ଼ା ହେଇନଥିଲେ, କିନ୍ତୁ ଆଜି ମୁଁ ସମସ୍ତଙ୍କ ପାଖରେ ଛିଡ଼ା ହେବି ବୋଲି ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି ଆଜ୍ଞା।
ନିହାତି ଭାବରେ ଆପଣ ଯଦି ଭୁଲ ନଥିଲେ ତାହେଲେ ସେ ତ ବହୁତ ଭଲ କଥା। ବର୍ତ୍ତମାନ ଅନ୍ୟ ପ୍ରଶ୍ନ ଆଡ଼କୁ ଟିକେ ଯିବା। ଆପଣ କେଉଁ ପାର୍ଟିକୁ ବେଶୀ ଚାହାନ୍ତି? କେଉଁ ପଲିଟିକାଲ ପାର୍ଟିକୁ ଆପଣ ବେଶୀ ଚାହାନ୍ତି? କିଏ ଆପଣଙ୍କୁ ବେଶୀ ଭଲ ଲାଗେ, କିଏ ଆପଣଙ୍କୁ ବେଶୀ ଘୃଣା, ଆପଣଙ୍କୁ ଭଲ ଲାଗେ ନାହିଁ?
ଆଜ୍ଞା, ସର୍ବପ୍ରଥମେ ତ କହିବି ମୁଁ ହ୍ୟୁମାନ୍ ରାଇଟ୍ସରେ ଅଛି, ଆପଣ ଜାଣିଛନ୍ତି, ଚେୟାରମ୍ୟାନ୍ ଅଛି, ତ ପାର୍ଟିକୁ ଆଜ୍ଞା, ଆପଣ ଯେହେତୁ ଖୋଲା ମଞ୍ଚରେ ବସେଇଛନ୍ତି, ମୁଁ ଆପଣଙ୍କ କଥାକୁ କାଟିବି ନାହିଁ, କହି ଜବାବ ନିଶ୍ଚୟ ଦେବି।
ନା, ଡିପ୍ଲୋମାସି ଆନ୍ସର ଦେବେ ନାହିଁ ଆପଣ। ୱାନ୍, ହଁ, କୁହନ୍ତୁ। ହଁ ହଁ ହୁଁ
ଆଜ୍ଞା, ଜାଣିଥାନ୍ତୁ, ଯେତେବେଳେ ସତ୍ୟ ଚାଲୁଥାଏ, ଶଙ୍ଖନାଦ ହେଉଥାଏ, ସତ୍ୟ ସାମ୍ନାକୁ ଆସୁଥାଏ, ସେ ସମୟରେ ନିଶ୍ଚୟ ଦେଖିବେ ବିଶ୍ୱଜିତ ମଲ୍ଲିକ ସେ ପାର୍ଟି ସହିତ ଠିଆ ହେଇଥିବ।
ହୁଁ
ଆପଣ ଯେଉଁ ଟାଇମ୍ରେ ଦେଖିଛନ୍ତି ମୁଁ ଯେଉଁ ପାର୍ଟିରେ ଅଛି, ଯେଉଁଟା ପପୁଲାରିଟି ହେଇଛି, ଯେଉଁଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ହଁ ଆଜ୍ଞା, ସେତେବେଳେ ମୁଁ ସେଇ ପାର୍ଟିରେ ଥିଲି, କାରଣ ସେ ପାର୍ଟି ସତ୍ୟରେ ଥିଲା।
ହଁ, ମାନେ ଆପଣ କହୁଛନ୍ତି କି ବର୍ଷା ଯୁଆଡ଼େ ଥିବ ଛତା ସିଆଡ଼େ ଥିବ।
ଆଉ ଆଜି ଯଦି ମୁଁ ସେଇ ପାର୍ଟିରେ ଅଛି, ନାଇଁ
ବିଶ୍ୱଜିତ ମଲ୍ଲିକ ମାନେ ଛତା ଯୁଆଡ଼େ, ସରି, ବର୍ଷା ଯୁଆଡ଼େ ଛତା ସିଆଡ଼େ, ଆପଣ ସେଇ ହିସାବରେ କହୁଛନ୍ତି।
ନାଇଁ ଆଜ୍ଞା, ସତ୍ୟ ଯୁଆଡ଼େ ବିଶ୍ୱଜିତ ମଲ୍ଲିକ ସିଆଡ଼େ, ଏଇଟା କହିଲେ ଠିକ୍ ହବ
ଆଚ୍ଛା, ଠିକ ଅଛି। ସତ୍ୟ କଥା ଆପଣ କହିଲେ, ସତ୍ୟ କଥାରେ ମୁଁ ଆଉ ଗୋଟେ ଜିନିଷ, ମୁଁ ଯେତିକି ଆପଣଙ୍କ ଉପରେ ଗଭୀର ଜ୍ଞାନ କିଛି ନେଉଥିଲି, ଆପଣ ଯେତେବେଳେ କାରାଗାରରେ ଦଣ୍ଡ ପ୍ରାପ୍ତ କରୁଥିଲେ, ସେଇ ଟାଇମରେ ଆପଣ ଜେଲ୍ ଭିତରେ କିଛି ଲେଟର ଲେଖୁଥିଲେ।
ଆଜ୍ଞା।
ସେ ଲେଟରଟି କ'ଣ ଲେଖୁଥିଲେ ଆଉ କାହିଁକି ଲେଖୁଥିଲେ ଆଉ କାହା ପାଇଁ ଲେଖୁଥିଲେ?
ସାର୍, ଏଇଟା ଯଦି ଏଇ କୋଶ୍ଚିନ୍ଟା ମୁଁ ଆପଣଙ୍କର ଆଗରୁ ଜାଣିଥାନ୍ତି, ନିଶ୍ଚୟ ସେ ଲେଟର ସବୁ ନେଇକି ଆସିଥାନ୍ତି, ନିଶ୍ଚୟ ଆଣିଥାନ୍ତି, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ସେ ଗ୍ରୀନ୍ ଖାତାଟେ ମୋ ପାଖରେ ଅଛି।
ହଁ ହଁ ହଁ
ଯେତେବେଳେ ନିରାକାର ପାଢ଼ୀ ଯେ ସେତେବେଳେ ଜେଲରେ ଥିଲେ, ସେ ମୋତେ ଖାତାଟେ ଗୋଟେ ଦେଇଥିଲେ ଏବଂ ସେ ଖାତାରେ ମୁଁ ବିଶ୍ୱାସ କରିବିନି ଆପଣ, ମୁଁ କାଲି ଦେଖେଇବି ଆପଣଙ୍କୁ, ଯଦି ଆପଣ ମୋର ପର୍ସନାଲି ମୋ ଅଫିସକୁ ଆସିବେ, ଗୋଟି ଗୋଟି କରି ଲେଖା ହେଇଥିଲା ମୁଁ ବାହାରକୁ ଗଲେ କ'ଣ କରିବି, ୟା ପରେ କ'ଣ କରିବି, ୟା ପରେ କ'ଣ କରିବି।
ହୁଁ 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 ହଁ ଆଚ୍ଛା
ଆଜ୍ଞା, ଆପଣଙ୍କୁ ମୁଁ ସେ ତାରିଖ ବି କହିଦେଉଛି, 2021 ମସିହାରେ ମୁଁ ଲେଖିଥିଲି କି ଗୋଟେ ସଚ୍ଚା ଦେଶପ୍ରେମୀ ସଂଗଠନଟିଏ ଗଢ଼ିବି।
ହଁ ହଁ
ମୁଁ ନାଁ ଜାଣିନଥିଲି ତା ନାଁଟା କ'ଣ ରଖାହେବ, by mistakenly International Human Rights Force ଲେଖା ହେଇଛି, କିନ୍ତୁ ମୁଁ ଲେଖିଥିଲି ଯେ ଗୋଟେ ସଚ୍ଚା ଦେଶପ୍ରେମୀ ସଂଗଠନଟିଏ ଗଢ଼ିବି, ଯେଉଁଥିରେ ପ୍ରକୃତ ସତ୍ୟବାଦୀ, ପ୍ରକୃତ ନ୍ୟାୟବାଦୀ, ପ୍ରକୃତ ଯୁବ ଶକ୍ତି ଯେଉଁମାନେ ନିର୍ଭୟର ସହିତ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଠୁଳ କରିବି ଆଉ ଏକଜୁଟ କରି ସ୍ୱର ଉତ୍ତୋଳନ କରିବି।
ହଁ।
ଆଉ ଆଜି
ଜେଲର ଅଭ୍ୟାସ କେମିତି ଥିଲା? ଜେଲର ଦିନ ଆରମ୍ଭ କେମିତି ହଉଥିଲା, ରାତି କେମିତି ଶେଷ ହଉଥିଲା? ତା ହଁ।
ଆଜ୍ଞା ସତ କହିବି, ବହୁତ ମାନେ ଆପଣଙ୍କୁ ଆଶ୍ଚମ୍ବିତ ଲାଗିବ, ବହୁତ ଭଲ ଲୋକମାନେ ସେଠି ଭିତରେ ଅଛନ୍ତି, ଅନେକ ଲୋକମାନେ ତାଙ୍କର ଚିନ୍ତାଧାରା ନିଶ୍ଚୟ ଅନେକ ଲୋକମାନଙ୍କୁ ସେ ଭିତରେ ରଖିକି ଭଲ କରାହେଇଯାଇଛି କିମ୍ବା ଭଲ ଲୋକମାନେ ଭିତରକୁ ଯାଇ ତା ମୁଁ ଜାଣିନି।
ଆଚ୍ଛା, ତାମାନେ ଆପଣ କହୁଛନ୍ତି କି ଭଲ ଲୋକମାନେ ହିଁ ଜେଲ ଯାଆନ୍ତି? ହଁ ହଁ ଆଚ୍ଛା ହଁ
ମୁଁ ଯେଉଁ ଲୋକମାନଙ୍କ ସହିତ ମିଶୁଥିଲି ସେମାନେ ମୋ ସହିତ ଭଲ କଥା ହେଉଥିଲେ, ଭଲ ମିଶୁଥିଲେ। ସବୁଠୁ ବଡ଼ କଥା ହେଉଛି କ'ଣ, ଜେଲ୍ ଭିତରେ ମୁଁ ଗୋଟେ ଆୱାର୍ଡ଼ ଫଙ୍କସନ୍ କରେଇକି ସେଠି ସଙ୍ଗୀତ ପ୍ରତିଯୋଗିତା, ଡ୍ୟାନ୍ସ ପ୍ରତିଯୋଗିତା, କ୍ରିକେଟ ପ୍ରତିଯୋଗିତା।
ହୁଁ
ଖେଳ ପ୍ରତିଯୋଗିତା କରିକି, କ୍ରୀଡ଼ା ପ୍ରତିଯୋଗିତା କରିକି ଆୱାର୍ଡ଼ ମଧ୍ୟ ସେମାନଙ୍କୁ ଦେଇଛି ଏବଂ ସେମାନଙ୍କ ମଧ୍ୟରୁ ବହୁତ ଜଣ ମୋତେ ଖୁସିରେ ଆଲିଙ୍ଗନ କରିଛନ୍ତି ଏବଂ ତାଙ୍କ ସହିତ ମୋର ଭଲ ସମ୍ପର୍କ ମଧ୍ୟ ଅଛି। ମୁଁ କେବେ ଫିଲ୍ କରିପାରିନାହିଁ ଜେଲ୍ ଭିତରେ କ୍ରିମିନାଲ ଥିଲେ ଆଉ କିଏ ସବୁଠାରୁ ଘାତକ କ୍ରିମିନାଲ। ଏଇଟା ଆଇନ ଅନୁଯାୟୀ, କୋର୍ଟ ଅନୁଯାୟୀ କିଏ ଦଣ୍ଡିତ ହୋଇଥିବ ତାହା ମୁଁ ଜାଣିନାହିଁ, କିନ୍ତୁ ମୋ ଅନୁସାରେ ତାଙ୍କ ଭିତରେ ଗୋଟେ ମାନବିକତା ବି ଥିଲା ଏବଂ ସେମାନେ ପ୍ରକୃତ ମନୁଷ୍ୟତ୍ୱ ହେଇପାରିବାର ତାଙ୍କ ଭିତରେ ସେ ଅଭିଜ୍ଞତା ମଧ୍ୟ ଥିଲା।
କହିବାକୁ ଗଲେ ଆପଣ ସିଏ ତ ଏକ ପ୍ରକାରର କେସ୍ରେ ଯେଉଁଥିରେ କି ଆପଣ କାରାଗାର ଦଣ୍ଡ ନେଇଥିଲେ। ଆଉ କ'ଣ କେସ୍ ଥିଲା କି ଆପଣଙ୍କର ଯେଉଁଥିରେ କି ଆପଣ କାରାଗାର ଦଣ୍ଡ ନେଇଥିଲେ?
ଟୋଟାଲି ଆଜ୍ଞା, ଆପଣଙ୍କର କଥାକୁ ମୁଁ ସମ୍ମାନ ଦେଇକି ଉତ୍ତର ଦେବି, ସତ୍ୟ ସତ୍ୟ। ଟୋଟାଲି ମୁଁ ତିନି ଥର ଆଜ୍ଞା କାରାଗାର ଯାଇଛି, ରାଉରକେଲା ସ୍ପେଶାଲ ଜେଲ୍।
ଆପଣ ଏତେ ଥର କାରାଗାର ଗଲେଣି?
ଏବଂ ଗୋଟେ ଥର ଜେଲ୍ ଯାଇଛି, ଦୁବାଇରେ ଜେଲ୍ ଯାଇଛି ଗୋଟେ ଥର।
ଆପଣ ତାହେଲେ ଇଣ୍ଟରନ୍ୟାସନାଲରେ ବି ଯାଇଛନ୍ତି ଜେଲ୍?
ଆଜ୍ଞା ସାର୍, କ୍ଷମା ସେଥିପାଇଁ ମାଗିବି ଆଉ ଗର୍ବ ସେଥିପାଇଁ କରିଛି ଯେ ମୁଁ ଇଣ୍ଟରନ୍ୟାସନାଲ ଲେଭେଲରେ ଜେଲ୍ ଯାଇଛି। କାରଣଟା ଯଦି ଜାଣିବାକୁ ମୋତେ ଅନୁମତି ଦେବେ, ମୁଁ କହିବି।
କୁହନ୍ତୁ।
ଅନ୍ କ୍ୟାମେରା ଅଛନ୍ତି ଆପଣ।
ହଁ।
ଆଜ୍ଞା, ସେଦିନ ଜାନୁଆରୀ 26, ଜାନୁଆରୀ 25 ରାତି 12ଟା ହେଇଥାଏ। ହଠାତ୍ ମୋ ବ୍ୟାଗରୁ, ମୁଁ ଆସିଲି ଡ୍ୟୁଟିରୁ ଆଉ ମୁଁ ଯେତେବେଳେ ମୋବାଇଲ ଖୋଲିଲି, ରାତି 12ଟା ହେଇଛି, ସକାଳ ପାଇଲେ ଜାନୁଆରୀ 26 ହେବ ଏବଂ ସମସ୍ତେ ଦେଶ ସାରା ତିରଙ୍ଗା ଉଡ଼ିବ। ମୁଁ ନିଜକୁ ଭାରି ଅଭାଗା ଭାବିଲି କି ମୁଁ ଏଠି ତିରଙ୍ଗାଟା ଦେଖିପାରିବିନି, ଦୁବାଇରେ ଅଛି। ମୁଁ କହିଲି କ'ଣ ହେବ, ମୋ ପାଖରେ ଗୋଟେ ତିରଙ୍ଗା ଅଛି। ଯାଇକି ବ୍ୟାଗଟା ଖୋଲିଲି, ଗୋଟେ ତିରଙ୍ଗାଟା ବାହାର କଲି ଏବଂ ଗୋଟେ ବାଡ଼ିଟେ ରେଡ଼ି କରି ବାହାରକୁ ଆସିଲି ଏବଂ ଆଉ ନିଜକୁ ରୋକି ପାରିଲିନି। ସତ କହୁଛି, ମୋ ଦେହର ଶିର ମଧ୍ୟ ରୋମଟା ବି ଇଏ ହେଇଯାଉଛି। ତ ମୁଁ ବାହାରକୁ ଗଲି। ଦୁବାଇର ସାରଜା ବୋଲି ଗୋଟେ ଜାଗା ଅଛି, ସାରଜାର କ୍ୟାଟରପିଲାର ସିଗ୍ନାଲ, ସେ କ୍ୟାଟରପିଲାର ସିଗ୍ନାଲ ପାଖରେ ସିଗ୍ନାଲ ଉପରେ ଠିଆ ହେଲି ଏବଂ ସବୁ ଗାଡ଼ିକୁ ଅଟକେଇକି ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ, ଭାରତ ମାତା କି ଜୟ ତିନି ଥର ନାରା ଦେଲି। ଏବଂ ଯେତେବେଳେ ଆରମ୍ଭ କରିଥିଲି ଜନଗଣ ମନ ଅଧିନାୟକ ଜୟ, ବିଶ୍ୱାସ କରିବେନି ଆଜ୍ଞା, ମୋର ଗୀତ ସରିଲା ପରେ, ସେ ଦେଶାତ୍ମବୋଧକ ସଙ୍ଗୀତ ସରିଲା ପରେ ୱିଦିନ୍ 5 ମିନିଟ୍ ଭିତରେ ବୋଧେ ସେ ଜାଗାଟା ପୁରା ଜାମ୍ ହେଇଯାଇଥିଲା ଏବଂ 12ରୁ 13 ଜଣ ଲୋକ ମୋ ପଛରେ ଆସି, ଦେଶପ୍ରେମୀ ଭାରତୀୟ ଲୋକମାନେ ଯେଉଁମାନେ, ନାରୀ ପୁରୁଷ ସମସ୍ତେ ଛିଡ଼ା ହେଇଥିଲେ। ଏବଂ ଯେତେବେଳେ ଲାଷ୍ଟରେ ମୁଁ କହିଲି ଭାରତ ମାତା କି ଜୟ, ସମସ୍ତେ ଯେତେବେଳେ ଜୋରସେ ଜୟ ହିନ୍ଦ କହିଲେ, ମୁଁ ପଛରେ ବୁଲି ଦେଖିଲା ବେଳକୁ ବହୁତ ଲୋକ ଥିଲେ। ମୁଁ ଡରିଗଲି କି ଏତେ ଲୋକ ସବୁ ଭାରତୀୟ ଏଇଠି ଅଛନ୍ତି। ତାପରେ ମୁଁ ଦୌଡ଼ିବା ଆରମ୍ଭ କଲି ଏବଂ ଦୌଡ଼ିକି କୁଆଡ଼େ ଲୁଚି ଗଲି, ସମୟ ପାଇଲି ନାହିଁ। ପୁଣି ଆସି ରାତି 3ଟାରେ ଯେତେବେଳେ ନିଜର ଘରେ ରୁମ୍ରେ ଶୋଇଥିଲି, ସିଆଡ଼େ ସବୁ ଜାଗାରେ କ୍ୟାମେରା ଲାଗିଛି, CCTV footage, ସେତିକି ମୋର ଅଭିଜ୍ଞତା ନଥିଲା। ଖୋଜି ଖୋଜି ସେଠାକାର ସୁଲତା, ସୁଲତା ମାନେ ପୋଲିସ, ତାକୁ ଗୋଟେ ସୁଲତା କୁହାଯାଏ। ତ ସେଠିକାର ସୁଲତା ଯିଏ, ସେମାନେ ଖୋଜି ଖୋଜି ମୋତେ କ୍ୟାମେରା ଚେକ୍ କରି କରି ଆସି ରାତି 3ଟାରେ ଆରେଷ୍ଟ କରିଥିଲେ। ଏବଂ ମୋ ସହିତ ମୋତେ ଯେତେବେଳେ ନିଆଗଲା, ମୋ ସହିତ ଆହୁରି ସେ ଯେଉଁ 16 ଜଣ, ସେମାନେ ମଧ୍ୟ ଜେଲରେ ଥିଲେ ଯେ ସିଗ୍ନାଲକୁ କାହିଁ ରୋକାଗଲା, ଭାରତୀୟ ତିରଙ୍ଗା ଏଠି କାହିଁ ଉଡ଼ାଗଲା। ଯେମିତି ଏକ୍ଜାମ୍ପଲ୍ ଯଦି କହିବି, ଆପଣଙ୍କର ଏଇ ରାଉରକେଲା ସହର ଯଦି ପାକିସ୍ତାନର ତିରଙ୍ଗା ଉଡ଼ାଯାଏ କିମ୍ବା ଶ୍ରୀଲଙ୍କାର ତିରଙ୍ଗା ଉଡ଼ାଯାଏ କିମ୍ବା ବାଂଲାଦେଶର ତିରଙ୍ଗା ଉଡ଼ାଯାଏ, ଆପଣ ଯାହା ତାର ହାଲତ କରିବେ। ଏକ୍ଜାକ୍ଟଲି ସେଇଆ ହେଇଥିଲା ମୋ ସହିତ। ତ 72 ଘଣ୍ଟା ସେତେବେଳେ ମୋର ମନ ଅଛି, ଭଲ ଭାବେ ମୁଁ ମନେ ପକେଇ କହିପାରିବି, 2016 ମସିହା, ସୁଷମା ସ୍ୱରାଜ ସ୍ୱରାଷ୍ଟ୍ର ମନ୍ତ୍ରୀ ଥିଲେ, ବିଦେଶୀ ମନ୍ତ୍ରୀ ଥିଲେ। 72 ଘଣ୍ଟା ରହିଲା ପରେ ଆମର ମୋ ବାପା ଯାଇଥିଲେ, ଆମର ଶ୍ରୀଯୁକ୍ତ ଦିଲୀପ ରାୟ ବାବୁଙ୍କର, ତାଙ୍କ ନାଁ ନେବି, ତାଙ୍କ ଫଟୋ ମଧ୍ୟ ଏଇଠି ଅଛି। ତ ଏଇ ଫଟୋଟିକୁ ନେଇକି ମୋ ବାପା ଯାଇଥିଲେ ଦିଲୀପ ଭାଇଙ୍କ ପାଖକୁ ଏବଂ କହିଥିଲେ, ଆଜ୍ଞା, ମୋ ପୁଅ ସେଠି ଆରେଷ୍ଟ ହେଇଯାଇଛି, ଇଏ ଆପଣଙ୍କ ମୋ ପୁଅ, ଏଇ ଫଟୋ ଦେଖିଦିଅନ୍ତୁ ଆପଣ। କହିଥିଲେ ଆଜ୍ଞା, ଏଇ ଫଟୋ ନେଇ ଦେଖେଇଥିଲେ ମୋ ବାପା, କହିଲେ ମୋ ପୁଅ ସେଠି ଆରେଷ୍ଟ ହେଇଯାଇଛି, ଯେତେ ଶୀଘ୍ର ମୋ ପୁଅକୁ ବାହାର କରିଦିଅନ୍ତୁ। ଆଜ୍ଞା, ସେଠିକା ଜେଲ୍ ମାନେ ମୋବାଇଲ ଫୋବାଇଲ ସବୁ ମିଳିବ ଆଜ୍ଞା, ଭିଡ଼ିଓ କଲିଂରେ ଆପଣ କଥା ହେଇପାରିବେ ସେମିତି। ଆମର ଏସିର ମୋବାଇଲ ଜେଲ୍ ସେଟା। ତ ସେଠି ମୁଁ ଘରୁ କହିଥିଲି, ବାପା, ମୁଁ ଆରେଷ୍ଟ ହେଇଛି, ଆଉ କ'ଣ କରିବା, ଆଉ କ'ଣ କରାଯିବ, ଟିକେ ହେଲ୍ପ କର। ତ ସେମାନେ ଯାଇଥିଲେ ଯେତେବେଳେ, ସିଏ କହିଲେ ଠିକ୍ ଅଛି, ଆମେ କରୁଛୁ ହେଲ୍ପ। ତ ଯାହା ହଉ, ତାଙ୍କ ମାଧ୍ୟମରେ ହଉ କିମ୍ବା କାହା ମାଧ୍ୟମରେ ଆମେ ଜାଣିନାହୁଁ, ୟା ତ ଇଣ୍ଡିଆନ୍ ଆମ୍ବାସିଙ୍କ ମାଧ୍ୟମରେ ହେଇଥାଇପାରେ। ତ ସେତେବେଳେ ସୁଷମା ସ୍ୱରାଜ ଆମ ବିଦେଶ ମନ୍ତ୍ରୀ ଯିଏ ଥିଲେ, ଆଜି ନାହାନ୍ତି ସିଏ, ତାଙ୍କ ନାଁରେ ମିଛ କହିବି ନାହିଁ, ତାଙ୍କୁ କଲ୍ ଯାଇଥିଲା କି କିଛି ଇଣ୍ଡିଆନ୍ ଲୋକ ଅଛନ୍ତି ଯିଏ ଆମ ସିଗ୍ନାଲ ଭାଙ୍ଗିଛନ୍ତି ଆଉ ଆମର ସିଗ୍ନାଲ ଭାଙ୍ଗିକି ଲୋକଙ୍କୁ ହଇରାଣ କରୁଛନ୍ତି, ଆଉ ତେଣୁକରି ଆମେ ତାଙ୍କୁ ଜେଲ୍ କାରାଦଣ୍ଡ କରିଦେଉଛୁ। ତ ସେ ସେତେବେଳେ କହିଥିଲେ ଯେ ଆଜ୍ଞା, ଅଗଷ୍ଟ ମାସରେ ଦୁବାଇକୁ ଯାଉଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ତ ଯଦି ସିଏ ଶୁଣିବେ କି ଆମ ଇଣ୍ଡିଆନ୍ ପିପୁଲ୍ସ କିଛି ତିରଙ୍ଗା ଉଡ଼େଇକି ଆରେଷ୍ଟ ହେଇଛନ୍ତି, ତ ଏଇଟା ବହୁତ ବଡ଼ ଇସ୍ୟୁ ହେଇଯିବ ଇଣ୍ଡିଆ ଓଭରରେ, ଦେଶ ସାରା ଗୋଟେ ବହୁତ ବଡ଼ ସ୍ଲୋଗାନ ବାହାରିଯିବ। ତେଣୁକରି ଆପଣ ସେମିତି କରନ୍ତୁ ନାହିଁ, ତାଙ୍କୁ ଫାଇନ୍ ଦେଇକି ଛାଡ଼ି ଦିଅନ୍ତୁ। 72 ଘଣ୍ଟା ପରେ 16 ଜଣ ଆମେ 100 100 ଦ୍ରାମ, ଏଠି ଦିରାମ ଚାଲେ, 100 100 ଦିରାମ ଫାଇନ୍ ଦେଇକି ଆମେ 16 ଜଣ ବାହାରିଥିଲୁ ଏବଂ 16 ଜଣ ସେଠି ଛାଡ଼ ପାଇଥିଲୁ। ପେପରରେ ବାହାରିଥିଲା, The Indian engineer Mr. Biswajit Malik, NRI engineer Mr. Biswajit Malik was arrested by hoisting the flag. ଏଇ ଟାଇପ୍ର ଗୋଟେ ଟପିକ୍ ଆର୍ଟିକଲ
ପୁରା ଆର୍ଟିକଲ ବାହାରିଥିଲା। ଯେହେତୁ ମୁଁ ଜାଣିପାରୁଛି, ଯଦି ଆପଣ ଆମ ଦେଶର ଝଣ୍ଡା ଅନ୍ୟ ଦେଶରେ ଦେଉଛନ୍ତି, ସେଟା ଆମ ପାଇଁ ଗର୍ବର କଥା କି ଆମେ ସେତିକି ଲେଭେଲରେ ଆମେ ଯାଇପାରୁଛୁ। ଠିକ୍ ଅଛି, ବର୍ତ୍ତମାନ ଆପଣ ବହୁତ ଭଲ ଷ୍ଟେଜରେ ଅଛନ୍ତି, ବର୍ତ୍ତମାନ ଆପଣ ଷ୍ଟେବଲ୍ ଅଛନ୍ତି। ବର୍ତ୍ତମାନ ଯେଉଁ IHRF କରିଛନ୍ତି, ଆପଣ ଖୁସି ଅଛନ୍ତି ତ?
ବହୁତ ବହୁତ ଖୁସି ଅଛି, ଲୋକଙ୍କ ପାଇଁ କିଛି କରିପାରୁଛି। ପ୍ରତ୍ୟେକ ଦିନ ଲୋକମାନେ ମୋତେ ଫୋନ କହି ରଖିବାକୁ ଚାହେଁ ଗୋଟେ ପଏଣ୍ଟ।
ଆପଣ
ଆପଣ ପଚାରିଲେ ମୁଁ ଗୋଟେ ପଏଣ୍ଟ କହିବି। ଆଜ୍ଞା, ମୁଁ କଲ୍ରେ କେବେ ଦେଖିବେ, ମୋତେ ଡାଏଲ୍ କଲ୍ରେ କେବେ କଲ୍ କରିବେ, କିମ୍ବା ଆପଣ ଏଇ ନମ୍ବର ଯଦି ଦେଖିପାରୁଥିବେ ତାହେଲେ ଦେଖିପାରିବେ। ମୋ ନମ୍ବରଟାକୁ ଆଜ୍ଞା ଏମର୍ଜେନ୍ସି ହେଲ୍ପଲାଇନ୍ ନମ୍ବରରେ ମୁଁ ପକେଇ ଦେଇଛି। ମୋ ଘର ଲୋକକୁ ମନା କରେ, ମୋତେ କଲ୍ କରି ଘଣ୍ଟେ ଘଣ୍ଟେ ଗପିବ ନାହିଁ। ମୋ ବନ୍ଧୁବାନ୍ଧବ, ସାଙ୍ଗସାଥି, ମୋର ଇଭେନ୍ କି ମୋର ଯୋଉ 700 ହଜାର ଲୋକ ଆଜ୍ଞା, 700 ହଜାର ଲୋକ ମେମ୍ବର ଯୋଉ ଅଛନ୍ତି, ସେମାନେ ମୋତେ କଲ୍ କରନ୍ତିନି, ହ୍ୱାଟ୍ସଆପ୍ରେ ମେସେଜ କରନ୍ତି, ସାର୍ ମୋର ଏଇ କାମ ଅଛି।
ନା, ଆପଣ କାମଟା ଆପଣ କାମ କରିବାକୁ ଇଚ୍ଛା ଅଛି ଆପଣଙ୍କର।
କାରଣ ମୁଁ ଯେ ଏମର୍ଜେନ୍ସି ହେଲ୍ପଲାଇନ୍ ନମ୍ବର ଛାଡ଼ିଛି, ହୁଏତ କିଏ ଗୋଟେ ଅର୍ଜେଣ୍ଟ କଲ୍ କରୁଥିବ, କାହାର ବ୍ଲଡ୍ ଦରକାର ଥିବ, କାହାର ମେଡ଼ିକାଲ ଥିବ। ତେଣୁକରି ମୋ ନମ୍ବରଟାକୁ ମୋ ନିଜ ସ୍ୱ ଇଚ୍ଛାରେ ଦାନ କରିଛି। ଏବଂ ତା ସହିତ ଏଇଟା କହିବାକୁ ଚାହିଁବି, ମୋ ଶରୀରର ଦୁଇଟି ଆଖି ମଧ୍ୟ ଦାନ କରିଛି। ଯେତେବେଳେ ଲାଠିକଟା ଯାଇଥିଲି, ଲାଠିକଟାରେ ଅନ୍ଧ ସ୍କୁଲକୁ ଦେଖିଥିଲି, 40 ଜଣ ଅନ୍ଧ ଛୁଆମାନେ ସେଠି ଅଛନ୍ତି, ବହୁତ ଦୁଃଖ ଲାଗିଥିଲା। ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀ ଆଉ ମୁଁ ଡିସାଇଡ଼୍ କରିଥିଲୁ, ସେଦିନ ମୋ ବର୍ଥଡେ ଥିଲା, ଆମେ ଦୁଇ ଜଣ ତା ଆଖି ଦାନ କରିଛୁ ଏବଂ ଆଶା କରୁଛୁ ସେ 40 ଜଣଙ୍କର ଆଖି ଆମର IHRF team ମାଧ୍ୟମରେ ଆମେ ଦାନ କରିପାରିବୁ।
ନିହାତି ଭାବରେ ଏଇଟା ଗୋଟେ ବହୁତ ଭଲ କଥା ଆପଣ କହିଲେ କି ଆଖି ଦାନ, ଚକ୍ଷୁ ଦାନ ଆପଣ କରିଛନ୍ତି।
ଏଇ ଆଶା
ହଁ ମଲ୍ଲିକ ବାବୁ, ଆପଣ ଗୋଟେ ଭିତିରିଆ କଥା ମୁଁ ଆପଣଙ୍କୁ ଗୋଟେ ପଚାରିବାକୁ ଚାହିଁବି। ଆପଣ ଯଦି ଇଚ୍ଛା କରିବେ ତାହେଲେ ଭଲସେ ମାନେ ଖୋଲିକି ଆପଣ କହିବେ।
କୁହନ୍ତୁ।
ଆପଣ 5 ବର୍ଷ ହେଲାଣି ସଂଗଠନଟିକୁ ଚଲେଇଛନ୍ତି। ଆପଣଙ୍କ ସଂଗଠନର ଟର୍ଣ୍ଣ ଓଭର କେତେ ହେଇପାରେ?
ଦେଖନ୍ତୁ, ଯଦି ବର୍ତ୍ତମାନ ଦେଖିବେ, ତାହେଲେ ମୁଁ ଆପଣଙ୍କୁ ଷ୍ଟେଟମେଣ୍ଟ ଦେଇପାରିବି, ଅଡିଟ୍ ବି ହେଉଛି। ଆମର ଟର୍ଣ୍ଣ ଓଭର ମାତ୍ର 30ରୁ 35 ହଜାର ଟଙ୍କା ପର ମନ୍ଥ।
ପର ମନ୍ଥ?
ପର ମନ୍ଥ 30ରୁ 35 ହଜାର ଟଙ୍କା। କିନ୍ତୁ
ମାନେ 5 ବର୍ଷରେ ଆପଣ ବେଶୀ ନାହିଁ, 17-18 ଲକ୍ଷ ଟଙ୍କା ଭିତରେ ଆପଣ ରହିଛନ୍ତି ଯଦି କହିବାକୁ ଗଲେ।
କିନ୍ତୁ ଆମେ ଆଜ୍ଞା, କିନ୍ତୁ ଆମେ 48 କ୍ରୋଡ଼ ୱାନ୍ ଟାଇମ୍ ଆମେ ରିସିଭ୍ କରିପାରିବୁ ଯଦି କିଏ ଫଣ୍ଡିଂ ଦିଏ। ତ ଆପଣଙ୍କ ମାଧ୍ୟମରେ ଆଶା କରିବୁ, ଯଦି ସେମିତି କିଏ ଅଛନ୍ତି ଦୟା କରିକି କହିଲେ ଆମେ ଅନାଥ ଆଶ୍ରମ ଟିକେ କରିପାରିବୁ, ଆମେ ବୃଦ୍ଧାଶ୍ରମ ଟିକେ କରିବାର ସ୍ୱପ୍ନ ଅଛି।
ନିହାତି ଭାବରେ ମୁଁ ଆପଣଙ୍କୁ କହିବି, ଆମେ ଯଦି ସେମିତି କିଛି ଦରକାର ପଡ଼େ। ଆପଣ ଯେହେତୁ କହିଲେ 30-35 ହଜାର ଟଙ୍କା ମାସକୁ ଆପଣ ଟର୍ଣ୍ଣ ଓଭର କରୁଛନ୍ତି, ଆପଣଙ୍କର ଏଇ IHRF ଛାଡ଼ିକି ଅଲଗା କିଛି କାମ ଆପଣ କରନ୍ତି?
ଆଜ୍ଞା, ଆମର ଟ୍ରାନ୍ସପୋର୍ଟ, ବାପାଙ୍କର ତିନିଟା ଚାରିଟା ଟ୍ରକ୍ ଥିଲା।
ଆଚ୍ଛା, ବର୍ତ୍ତମାନ ବି ସେଟା ଚାଲିଛି?
ବର୍ତ୍ତମାନ ଲିଜ୍ ଦିଆହେଇଛି। ଅଲଗା ମାନେ ସେମାନେ
ମାନେ ଆପଣଙ୍କ ଘର ଚଳିବା ପାଇଁ ଅଲଗା ସୋର୍ସ ରହିଛି?
ଆଜ୍ଞା, ଘର ଚଳୁଛି। ଭାଇଙ୍କର ଦୋକାନ ଅଛି, ଭାଇ ତାଙ୍କର ଚଳୁଛନ୍ତି, ଭଉଣୀ ଅଲଗା ଜାଗାରେ ଜବ୍ କରୁଛନ୍ତି। ଭଉଣୀ ଆମର ପରିବାରରେ କହିଲେ ଟୋଟାଲ 10 ଜଣ ଟୋଟାଲ ପରିବାର ବର୍ଗ। ଆମେ ଆଜି ବି ଜଏଣ୍ଟ ଫ୍ୟାମିଲି ଗୋଟେ ଜାଗାରେ ରହୁଛୁ। ଆଉ ଭଉଣୀ ମୋର ଅଲଗା ରୋଜଗାର କରୁଛନ୍ତି, ତାଙ୍କର ନିଜେ ସ୍ୱଇଚ୍ଛାରେ ସେ କାମ କରୁଛନ୍ତି ଏବଂ ଖୁସିରେ ଅଛନ୍ତି। ଏବଂ ଭାଇ ମଧ୍ୟ ନିଜର କିଛି ଦୋକାନ କରି ରୋଜଗାର କରୁଛନ୍ତି ପାର୍କିଂରେ।
ନିହାତି ଭାବରେ ସମସ୍ତେ ନିଜ ନିଜ
ଏବଂ ମୋର ବି ମଧ୍ୟ କିଛି ନା କିଛି ଚାଲିଛି ଆଜ୍ଞା।
ନିହାତି ଭାବରେ ଏକ ଭଲ କଥା ଆପଣ କହିଲେ। ଶେଷ କଥା ମୁଁ ଆପଣଙ୍କୁ ପଚାରିବି। ରାଉରକେଲାରେ ଗୋଟେ କେସ୍ ହେଇଥିଲା। ସବୁ ମିଡ଼ିଆ ବାଲା, ସବୁ ଚ୍ୟାନେଲରେ ଏଟାକୁ ପବ୍ଲିଶ କରାଯାଇଥିଲା କି ଚେନ୍ରେ ଏକ ଝିଅଟି ପାଣି ଡ୍ରେନ୍ରେ ପଡ଼ିକି ତାର ମୃତ୍ୟୁବରଣ ହେଇଥିଲା। ସେ ନ୍ୟୁଜ୍ଟି ଆଜିକୁ ହେଇଗଲାଣି, ବହୁତ ଦିନ ହେଇଗଲାଣି, ସମସ୍ତେ ପ୍ରାୟ ଛାଡ଼ି ସାରିଲାଣି ସେ ନ୍ୟୁଜ୍ଟାକୁ, ଆଉ ତା ଉପରେ କେହି ଗୁରୁତ୍ୱ ଦେଉନାହାନ୍ତି। ଆପଣ ମୁଁ ଯେତିକି ସଂକ୍ଷେପରେ ଜାଣିଲିଣି, ଆପଣ ସେ ଜିନିଷଟାକୁ ଆଜି ପର୍ଯ୍ୟନ୍ତ ନେଇକି ବସୁଛନ୍ତି। କ'ଣ ଆପଣ ଚାହୁଁଛନ୍ତି ଏବଂ ଆପଣ କ'ଣ ତା ଭିତରେ ପାଇବାକୁ ଚାହୁଁଛନ୍ତି ନା କ'ଣ କରିବାକୁ ଚାହୁଁଛନ୍ତି?
ଆଜ୍ଞା, ଏଇ ପ୍ରଶ୍ନର ଉତ୍ତର ଦେଲାବେଳେ ମୋର ମାନେ ବହୁତ ଦୁଃଖ ଲାଗୁଛି। ଦୁଃଖର ସହିତ କହିବାକୁ ଚାହୁଁଛି ଯେ ରାଉରକେଲା ସହରରେ ଏଇଠି ମନ ଭାଙ୍ଗି ଯାଉଛି। ପ୍ରଶାସନିକ ଅଧିକାରୀଙ୍କ ଉପରେ ଇଚ୍ଛା ଯେଉଁ ଅଛି, ଯେଉଁ ଆକାଂକ୍ଷା ଅଛି, ଯେଉଁ ବିଶ୍ୱାସ ଅଛି, ମୋର ଭାଙ୍ଗି ଯାଉଛି। କାରଣ ଆପଣ ଦେଖୁଥିବେ, ମୋ ହାତରେ ଅଛି ବର୍ତ୍ତମାନ ସେଇ ଲେଟର। ମୁଁ ଜାଣିଥିଲି ଆପଣ ବୋଧ ହୁଏ ଏଇ ପ୍ରଶ୍ନ ଉଠେଇ ପାରନ୍ତି, କାରଣ ବର୍ତ୍ତମାନର ବହୁତ ହାଇଲାଇଟ୍ କେସ୍ ଏଟା ରାଉରକେଲା ସହର ପାଇଁ। ଆଜ୍ଞା, ଏଇଟା ହେଉଛି ସେଇ କେସ୍ ଯୋଉଟାକି ଆମେ ମାନ୍ୟବର to the Honourable Superintendent Police of Rourkela, SP ସାର୍ଙ୍କୁ ଦେଇଛୁ ଲେଟର ଏବଂ ଆମେ NHRCରେ ମଧ୍ୟ ରେଜିଷ୍ଟ୍ରେସନ କରିଛୁ। OHRC, Odisha Human Rights Commission, Bhubaneswar, ସେଠି ବି ରେଜିଷ୍ଟ୍ରେସନ କରିଛୁ ଅନଲାଇନ୍ ମାଧ୍ୟମରେ। ତାର ରିସିଭ୍ କପି ଆସିଗଲାଣି ଆମକୁ। NHRC, National Human Rights Commission, ଦିଲ୍ଲୀରେ ମଧ୍ୟ ରେଜିଷ୍ଟ୍ରେସନ କରିଛୁ ଆମ କେସ୍ଟା, ଏଫଆଇଆରଟା, ଏବଂ ଅନଲାଇନରେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଦେଇଛୁ। ରିଟିନ୍ ଆମେ କପି, ହାର୍ଡ କପି ଆମେ ସମସ୍ତଙ୍କୁ ପହଞ୍ଚେଇଛୁ। କାରଣ IIC sir ଛେଣ୍ଡ ଯିଏ ଅଛନ୍ତି, ସେ ଆମର ଏଫଆଇଆର୍ କପି ଯେତେବେଳେ ନେଗ୍ଲେକ୍ଟ କଲେ, ରଖିଲେ ନାହିଁ, ବା ତାଙ୍କ ପରିବାରର ଏଫଆଇଆର୍ ଯେତେବେଳେ ରଖିଲେ ନାହିଁ। ଆଜ୍ଞା, କେସ୍ଟା ହେଉଛି କ'ଣ, ଏଇ ଯେଉଁ ଛୋଟିଆ ଝିଅଟି ଆପଣ ଦେଖୁଛନ୍ତି, ମାତ୍ର 7 ବର୍ଷର ଝିଅ।
ଝିଅଟିଏ ଯାହାର ହିତାହିତ ଜ୍ଞାନ ନାହିଁ, ଯାହାର ବୟସ ନାହିଁ କହିଲେ ଚଳିବ, ସେ ସମାଜ କ'ଣ ଦେଖିନାହିଁ। ଏଇ ଛୁଆଟେ କେତେ ସୁନ୍ଦର ଛୁଆଟେ, ଆଉ ଏଇଠି ତାର ମୃତ୍ୟୁର ଫଟୋ ଅଛି ଆଜ୍ଞା, ଦେଖୁଥିବେ। ତ ଏଇ ଛୁଆଟେ 7 ବର୍ଷର ଯେତେବେଳେ ହେଇଥିଲା, ସେ 7 ବର୍ଷ ପର୍ଯ୍ୟନ୍ତ ତା ବାପା ମା ପାଖରେ ରହିଲା, ତାର କିଛି ଅସୁବିଧା ହେଲା ନାହିଁ। କିନ୍ତୁ 7 ବର୍ଷ ପରେ ମାତ୍ର 7 ଦିନ ପାଇଁ ଆସିଲା ଛେନ୍ର ଆଫୋର୍ଡେବୁଲ୍ ହାଉସ୍ ନାମକ ଯେଉଁ ନୂଆ କଲୋନୀଟେ ବନିଛି, ସେଠି ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି ତାଙ୍କର, ସେ କଣ୍ଟ୍ରାକ୍ଟର ଯିଏ ନେଇଥିଲେ କାମ, ସେ କାମଟା ନେଇଥିବା କଣ୍ଟ୍ରାକ୍ଟର RDA ଅଣ୍ଡରରୁ ନେଇଥିଲେ। RDAରୁ ନେଇକି ସେ କମ୍ପ୍ଲିଟ୍ କରିନଥିଲେ, କିନ୍ତୁ ଜୋର ଜବରଦସ୍ତି କରି ସରକାରଙ୍କ ମାଧ୍ୟମରେ RDA ଅଧ୍ୟକ୍ଷଙ୍କ ମାଧ୍ୟମରେ ପ୍ରେସର କରାଇଲେ ଏବଂ ସେ ଗ୍ରାମବାସୀକୁ ତାଙ୍କ ଘର ବାପା ମାଆକୁ ଆଣିକି ଏଠି ରଖାଯାଉ ବୋଲି ଫୋର୍ସ କଲେ। ସେ ଆସି ରହିବାର 7 ଦିନ ହେଇନାହିଁ, ପୂଜା ଯେମିତି କହନ୍ତିନି, ଗୋଟେ ପୋଲଟିଏ କଲେ ବି ଆଜ୍ଞା ରିବନ କାଟି ପୂଜାଟିଏ କରାଯାଏ, ନଡ଼ିଆଟିଏ ବାଡ଼ାଯାଏ, କିନ୍ତୁ ଇଏ ହାଉସଟାକୁ, କଲୋନୀଟାକୁ କୌଣସି ପୂଜା କିମ୍ବା ପ୍ରତିଷ୍ଠା କରାଯାଏ ନାହିଁ। ତ ତାପରେ ସେ 7 ଦିନ ରହିଲା ପରେ ସେ ଗୋଟେ ମୁଣ୍ଡ ଚାଲିଗଲା ବା ଗୋଟେ କଅଁଳା ଶିଶୁ କନ୍ୟାଟିଏ ସେ ମୃତ୍ୟୁବରଣ କଲା। ଏହାର ଯେତେବେଳେ ଆମେ ବିରୋଧ କଲୁ ଯେ ପାଣି ଟାଙ୍କିରେ ପଡ଼ିଲା କେମିତି, ଏ ଗାଢ଼ା ଖୋଳା ହେଲା କେମିତି, ଏ ଗାଢ଼ା ଖୋଳିଲା କିଏ, ଏଠି ପାଣି ଆସିଲା କେମିତି, ତା ଢଙ୍କଣା ବନ୍ଦ କରାଗଲା ନାହିଁ କାହିଁକି? ସବୁବେଳେ ଯେତେବେଳେ ସିକ୍ୟୁରିଟି ଗାର୍ଡ଼ ଥାଏ, ଜଗିଥାଏ, ତାହେଲେ ଆଜି ସିକ୍ୟୁରିଟି ଗାର୍ଡ଼ ଗଲେ କୁଆଡ଼େ? ଏତେ ସବୁ ହୋହାଲା ହେଉଛି, ଗୋଟେ ବି ସିକ୍ୟୁରିଟି ଗାର୍ଡ଼ ଦେଖାଯାଉନାହାନ୍ତି, ସେ ଗଲେ କୁଆଡ଼େ? ଏସବୁର ପ୍ରଶ୍ନ ଯେତେବେଳେ ଆମେ ପଚାରିଲୁ, ତାପରେ ରାତି 12ଟା ପର୍ଯ୍ୟନ୍ତ ଯେତେବେଳେ ଡେଡ୍ ବଡି ସେଠି ରଖାଯାଇଥିଲା ମର୍ଗ ହାଉସ୍ରେ, ତାପରେ ତା ବାପାଙ୍କୁ ଡକା ହେଲା। ତା ବାପାଙ୍କୁ ଆମେ ଏଫଆଇଆର୍ ଲେଖି ତା ବାପା ଦେଲେ, ସେ ଏଫଆଇଆର୍ କପିଟା ବି ରଖିଛୁ। ତା ବାପା ଯେତେବେଳେ ଏଫଆଇଆର୍ ଦେଲେ, ସେ ଏଫଆଇଆର୍କୁ ଗ୍ରହଣ କରାଗଲା ନାହିଁ ଏବଂ କୁହାଗଲା ନାହିଁ ଯେ ନାଇଁ, ଆପଣଙ୍କର ଏଫଆଇଆର୍।
ତ ବର୍ତ୍ତମାନ ଆପଣ ଲାଗିଛନ୍ତି ସେ ତାକୁ ନ୍ୟାୟ ଦେବା ପାଇଁ ଆପଣ ଲାଗିଛନ୍ତି।
ସବୁଠାରୁ ଦୁଃଖ କଥା ସାର୍, କାଟିକି କହୁଛି, ସରି। ରାତି 12:30ରେ ସେ ଡେଡ୍ ବଡ଼ିକୁ ପୋଷ୍ଟମର୍ଟମ କରାଗଲା। ଆଜ୍ଞା, ମୁଁ ଏଇଠି ପ୍ରଶ୍ନ କରିବାକୁ ଚାହିଁବି, ଏ ଯେଉଁ ପୋଷ୍ଟମର୍ଟମଟେ କରାଗଲା, କାହାର ଏତେ ପ୍ରେସର ଥିଲା, କାହାର ଆଦେଶ ଥିଲା, କାହାର ଅର୍ଡ଼ର ଥିଲା, ଏମିତି କ'ଣ ଅସୁବିଧା ଥିଲା ଯେଉଁଥିପାଇଁ କି ରାତାରାତି 12:30ରେ? ସାମ୍ବିଧାନିକ ନୀତି ନିୟମ, ସମ୍ବିଧାନରେ ଉଲ୍ଲେଖ କରାଯାଇଛି ଯେ ସୂର୍ଯ୍ୟ ଅସ୍ତ ପରେ କୌଣସି ମର ଶରୀରକୁ କେବେ ବି କଦାପି ଅନ୍ତିମ ଶବ ସଂସ୍କାର କରିବ ନାହିଁ କିମ୍ବା ପୋଷ୍ଟମର୍ଟମ କରିବ ନାହିଁ। ସେ ନିୟମକୁ ଉଲ୍ଲଂଘନ କରି, ସାମ୍ବିଧାନିକ ନିୟମକୁ ଉଲ୍ଲଂଘନ କରି କେଉଁ ଅଧିକାରଟେ କାହାକୁ, କାହା ପରମିସନରେ ବା କାହା ଚାପ ଦ୍ୱାରା ଏମାନେ ରାତି ଅଧରେ ପୋଷ୍ଟମର୍ଟମ କଲେ ଏବଂ ତାଙ୍କ ଡେଡ୍ ବଡ଼ିକୁ ସିଧା ରାଉରକେଲା ସହରରୁ ହିଁ ନୁହେଁ, ଓଡ଼ିଶାର ବର୍ଡ଼ର ପାର କରିକି ଝାଡ଼ଖଣ୍ଡ ନେଇଯାଅ ବୋଲି ତାଙ୍କୁ ଯେଉଁ ଜୋର ଜବରଦସ୍ତି ଫୋର୍ସ କଲେ, ନିଜ ଗାଡ଼ି ମାଧ୍ୟମରେ ପେଟ୍ରୋଲିଂ କରାଇ ଓଡ଼ିଶା ବର୍ଡ଼ର ବାହାରେ ଛାଡ଼ି ଦେଇ ଆସିଲେ, ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ, ଘୃଣା କଥା, ଦୁଃଖ ଲାଗୁଛି ଆଜ୍ଞା।
ହୁଁ ହୁଁ ନା, ନିହାତି ଭାବରେ ପ୍ରଶାସନ ତରଫରୁ ଯଦି କିଛି ଭୁଲ ହେଇଥିବ, ତାକୁ ଆପଣ ଧରିଛନ୍ତି, ସିଏ ଭଲ କଥା। ଆମେ ଚାହୁଁଛୁ ୟା ଉପରେ ଆମେ ଆଉଥରେ ଡିବେଟ୍ ମଧ୍ୟ କରିବା। ମୁଁ ଚାହୁଁଛି ଆପଣ ଆମ ସହିତ ସେ ଡିବେଟ୍ରେ ମଧ୍ୟ ରୁହନ୍ତୁ।
ନିଶ୍ଚୟ, ନିଶ୍ଚୟ।
ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକ, ଯେହେତୁ ପୋଡ଼କାଷ୍ଟରେ ଆମେ ଏତେ ପ୍ରଶ୍ନବାଜି ରହିଲା, କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା। ସତ୍ୟର ସାମ୍ନା କରୁଛନ୍ତି ଆପଣ, ସତ ଜିନିଷ ପଦାକୁ ଆଣୁଛନ୍ତି। ସେ ଯିଏ କେଉଁ କିଏ ବି ହେଉନା କାହିଁକି, ଯେଉଁ ଜାଗାରେ ମୁଁ ଦେଖୁଛି ଆପଣଙ୍କର ଟାଇମ୍ସ ଅଫ୍ ଓଡ଼ିଶା ବହୁତ ଥର ଫଲୋ କରୁଛି, ମୋତେ ବହୁତ ଭଲ ଲାଗେ ଚ୍ୟାନେଲ୍। ମୁଁ କମ୍ପାରିଜନ୍ କରିପାରିବି, ଆପଣ ବୋଧ ହୁଏ କମ୍ପାରିଜନ୍ ନ କରିପାରନ୍ତି, ମୁଁ କମ୍ପାରିଜନ୍ କରିପାରିବି ଯେ OTVଟି ଆରମ୍ଭ କରି କନକ ଟିଭି ପର୍ଯ୍ୟନ୍ତ ଏବଂ ଓପନ୍ କହୁଛି ଆପଣ କ୍ୟାମେରାରେ, ସମସ୍ତ ଟିଭିକୁ ଏଇ ଆପଣଙ୍କର ଯେଉଁ ଅନ୍ଦାଜରେ ଆପଣ ସାମ୍ନାସାମ୍ନି କରାଉଛନ୍ତି, ଆଜ ତକ୍ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଦିନେ ଆପଣଙ୍କୁ ସଲାମ ମାରିବ, ଏ ଆଶା ଓ ବିଶ୍ୱାସ ଅଛି ମୋର। ନିଶ୍ଚୟ।
ନିହାତି ଭାବରେ ସେଟା ଆମ ସମସ୍ତଙ୍କର ଆଶା ରହିଛି କି ଆମେ ଉପରକୁ ଯାଉ।
ଏଇ ପ୍ରାରମ୍ଭ ରହିବା କଥା।
ଗୋଟେ ରାପିଡ ଫାୟାର ରାଉଣ୍ଡ ଅଛି, ଆମେ ଆପଣଙ୍କ ସହିତ ସେଟାକୁ ପ୍ଲେ କରିବା।
ଆଜ୍ଞା।
ମୁଁ ଚାହିଁବି ଆପଣ ୱାନ୍ ୱାର୍ଡରେ ଆନ୍ସର ଦେବେ।
ଓକେ।
ଆଇଦର ୟେସ୍, ନୋ, ନହେଲେ ୱାନ୍ ୱାର୍ଡ।
ଓକେ।
ବିଶ୍ୱଜିତ ମଲ୍ଲିକ କୋଉ ସଂସ୍ଥାକୁ ବେଶୀ ଭଲ ପାଆନ୍ତି, କୋଉ ପଲିଟିକାଲ ସଂସ୍ଥାକୁ ବେଶୀ ଭଲ ପାଆନ୍ତି? ଅପସନ୍ ଦେଇଦେଉଛି, ବିଜେପି, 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 ବିଜେଡି ନା କଂଗ୍ରେସ?
ବିଜେପି।
ବିଜେପି। ବିଶ୍ୱଜିତ ମଲ୍ଲିକ ଓଡ଼ିଆ ଫିଲ୍ମ ଦେଖନ୍ତି?
ନିଶ୍ଚୟ।
ବିଶ୍ୱଜିତ ମଲ୍ଲିକଙ୍କ କେବେ ଇଚ୍ଛା ଅଛି ଓଡ଼ିଆ ଫିଲ୍ମରେ ଏଣ୍ଟ୍ରି କରିବା ପାଇଁ?
ନିଶ୍ଚୟ, ସୁଯୋଗ ମିଳିଲେ ହାତଛଡ଼ା କରିବାନି।
ମାନେ ଓଡ଼ିଆ ଫିଲ୍ମରେ ଏଣ୍ଟ୍ରି କରିବାକୁ ଇଚ୍ଛା ଅଛି?
ଓଡ଼ିଆ ଫିଲ୍ମରେ ହିରୋ ହେବା ପାଇଁ ଇଚ୍ଛା ନାହିଁ। ଓଡ଼ିଆ ଫିଲ୍ମ ଡାଉନ୍ ପଳେଇ ଯାଉଛି, ମୋ ସମାଜଟା, ମୋ ଜାତିଟା, ମୋ ଭାଷାଟା ତଳକୁ ପଳେଇ ଯାଉଛି। ମୋତେ ସୁଯୋଗ ମିଳିଲେ ନିଶ୍ଚୟ ଉପରକୁ ଉଠେ ବୋଲି ଆଶା ଓ ବିଶ୍ୱାସ।
ବିଶ୍ୱଜିତ ମଲ୍ଲିକ ଘରେ କେତେ ଜଣ ମେମ୍ବର ଅଛନ୍ତି?
10 ଜଣ, ମୋତେ ମିଶେଇକି 9 ଜଣ।
ଘରେ ଡେଲି ଆପଣଙ୍କ ସହିତ ଆପଣଙ୍କ ମିସେସ୍ ଯିଏ ଅଛନ୍ତି, ତାଙ୍କ ସହିତ ଆପଣଙ୍କ ଝଗଡ଼ାଝାଟି ହେଲା ମାନେ କିଏ ଆଗେ ସରି କୁହେ, ଆପଣ କୁହନ୍ତି କି ସିଏ କୁହନ୍ତି?
ମୁଁ ଆଗେ ସରି କହିଦିଏ।
କାହିଁକି? ଝିଅମାନେ କେବେ ନୁହନ୍ତିନି କହିକି?
କାହିଁକି ନା ମୁଁ ଲୋକଙ୍କୁ ସବୁବେଳେ ବୁଝଉଥାଏ, ପରିବାରକୁ ମିଶେଇବା ଭିତରେ ମୁଁ ଜାଣିଦେଇଛି କୋଉଠି ମିଷ୍ଟେକଟା ହଉଛି, ସିଏ ବୁଝିପାରନ୍ତି ନାହିଁ। ତ ମୁଁ ଯେତେବେଳେ କାଉନସିଲିଂ କରି ବୁଝି ଯାଇଛି ସ୍ୱାମୀଙ୍କର ଏଇ ଜିନିଷ କଲେ ଏଇଟା ମିଷ୍ଟେକ୍ ହୁଏ, ତ ମୁଁ ତେଣୁକରି ଆଗେ କହିଦିଏ ସରି।
ବିଶ୍ୱଜିତ ମଲ୍ଲିକଙ୍କର ଗାଡ଼ି କେତୋଟି ଅଛି?
ମାନେ ବାଇକ୍ ୟା ମୋ ଗାଡ଼ି ମୋ କାର୍ ନା ମୋ ବିଜନେସ୍।
ସବୁ ମିଶେଇକି ଆପଣଙ୍କର କେତୋଟି ଅଛି?
ଚାରିଟା ଅଛି।
ଚାରିଟା କିନ୍ତୁ ଆପଣଙ୍କ ଗାଡ଼ି ଅଛି।
ଆଜ୍ଞା।
ତା ଭିତରୁ କେତୋଟି ଦି ଚକିଆ ଅଛି, କେତୋଟି କ'ଣ?
ନାଇଁ ଆଜ୍ଞା, ଚାରି ଚକିଆ ତ ବର୍ତ୍ତମାନ ନାହିଁ। ଆଉ ବାକି
ଆମେ ଆଶା କରୁଛୁ ଆପଣ ବହୁତ ଜଲ୍ଦି ଚାରି ଚକିଆ ବି ହାସିଲ କରନ୍ତୁ।
ଆପଣଙ୍କର ଭଲ ପାଇବା ଏଭଳିଆ ଥାଉ ଏବଂ ଉପରବାଲାଙ୍କର ଆଶା। ଆମର ଗୋଟେ ଚାରି ଚକିଆ ଥିଲା, ଯେଉଁଟାକି ମୁଁ ଆମ୍ବୁଲାନ୍ସ ପରିକା ୟୁଜ୍ କରୁଥିଲି ଆଜ୍ଞା। ତାର ବି ପ୍ରମାଣ ଅଛି, ଭିଡ଼ିଓ ନ୍ୟୁଜ୍ ହେଇଛି। ମୋ ଗାଡ଼ିରେ ଗଲାବେଳେ ଯଦି ଲୋକ ରାସ୍ତାରେ ଆକ୍ସିଡେଣ୍ଟ ହେଇ ପଡ଼ୁଛନ୍ତି, ମୁଁ ଆଉ ଆମ୍ବୁଲାନ୍ସକୁ ଡାକେନି, ମୋ ଗାଡ଼ିରେ କାର୍ରେ ହିଁ ନେଇକି ପଳେଇଯାଏ। ଇଟିକା ବୋଲି ଗୋଟେ ଗାଡ଼ି ଥିଲା, ଆମ୍ବୁଲାନ୍ସ ପରିକା ୟୁଜ୍ କରୁଥିଲି, ବହୁତ ଲୋକଙ୍କୁ ତା ଦେହରେ ବଚେଇଥିଲି।
ହଁ ହଁ
କିନ୍ତୁ ସମୟ ଅଭାବ, ମୋ ସ୍ତ୍ରୀ ଯେତେବେଳେ ଡେଲିଭରି ହେଲେ, ମୋ ଛୁଆଟେ ବହୁତ ମେଡ଼ିକାଲର ଇଏ ସଫର ହେଇଥିଲା, ସେତେବେଳେ ପଇସା ବହୁତ ଖର୍ଚ୍ଚ ହେଇଥିଲା। ଆଉ ଖୁଲ୍ଲମ ଖୁଲ୍ଲା କହୁଛି ଆଜ୍ଞା, ଇନଷ୍ଟଲମେଣ୍ଟ ଭରି ପାରିନଥିଲି, ତ ଫାଇନାନ୍ସର ମୋତେ ମାଗିଲେ, ମୁଁ ଗାଡ଼ିଟା ହ୍ୟାଣ୍ଡ ଓଭର କରିଦେଲି।
ହଉ, ସବୁ ଜିନିଷର ଗୋଟେ ଖରାପ ସମୟ ଆସିଥାଏ, ପୁଣି ଭଲ ସମୟ ଆସିବ।
ଆଜ୍ଞା। ଆଜ୍ଞା।
ମୁଁ ଆପଣଙ୍କୁ ଯଦି କହିବି କି ଆପଣ କେବେ ଗୋଟେ ଫିଲ୍ମ କରିବେ, ଓଡ଼ିଆ ଫିଲ୍ମ କରନ୍ତି, ତ ତା ଭିତରେ ଆପଣଙ୍କୁ ହିରୋ ଆଉ ହିରୋଇନ୍ କାହାକୁ ନେବେ?
ଆଜ୍ଞା, ସବୁଠୁ ବଡ଼ କଥା, ମୁଁ ଫିଲ୍ମର ନାଁ ବି ବାଛି ଦେଇଛି, ବିଜୟୀ ବିଶ୍ୱ ତିରଙ୍ଗା ପ୍ୟାରା। ଏଇଟା ଓଡ଼ିଆ ଫିଲ୍ମ ହେବ।
କାହାକୁ ହିରୋ ଆଉ ହିରୋଇନ୍ ନେବେ? ହଁ, କାହାକୁ ହିରୋ ଆଉ ହିରୋଇନ୍ ନେବେ?
ହିରୋ କହିଲେ ଗୋଟେ ଆପଣ ହିଁ ଟ୍ରାଏ କରନ୍ତୁ, ଭଲ ଲାଗିବ। ମୋତେ ଭଲ ଲାଗେ, ଆପଣ ମୋତେ ବହୁତ ଭଲ ଲାଗନ୍ତି। ତ ଆପଣ ପରିକା ନବ ଯୁବପିଢ଼ି ଯଦି ଆସିବେ, ନିଶ୍ଚୟ ମୁଁ ଚାହିଁବି କରନ୍ତୁ ବୋଲି।
ମୁଁ
କିନ୍ତୁ ଏ ଟପିକଟା ଦେଶଭକ୍ତି ଉପରେ ହେଇଥିବା ଦରକାର।
ହଁ ହଁ
କାହିଁକି ନା ବର୍ତ୍ତମାନ ହିନ୍ଦୀ ନ୍ୟୁଜ୍ରେ ଆପଣ ଦେଖନ୍ତୁ, ମା ତୁଝେ ସଲାମ, ବର୍ଡର, ଏମିତି ବହୁତ ଫିଲ୍ମ ପଡ଼ିଛି। ଓଡ଼ିଆରେ ଆଜ୍ଞା ଗୋଟେ ଦେଶଭକ୍ତି ଫିଲ୍ମ ବନି ନାହିଁ। ତ ତେଣୁକରି ଓଡ଼ିଆରେ ଗୋଟେ ଦେଶଭକ୍ତି ଫିଲ୍ମ ହେବା କଥା ଆଉ ବିଜୟ ବିଶ୍ୱ ତିରଙ୍ଗା ପ୍ୟାରା ହେବା କଥା।
ହୁଁ ହୁଁ ହଁ।
କାହିଁକି ନା ମୁଁ ବି ଜାଣିବାକୁ ଚାହୁଁଛି ଯେ ଓଡ଼ିଶାରେ ତିରଙ୍ଗା ପ୍ୟାରା କେତେ ଜଣ ଅଛନ୍ତି।
ଚલો, ଠିକ୍ ଅଛି। ଟ୍ରୁ ଫଲ୍ସ କ୍ୱେଶ୍ଚିନ୍ ଏବେ।
ଆଜ୍ଞା।
ଆପଣ ଟ୍ରୁ କହିବେ, ଆଇଦର ଫଲ୍ସ କହିବେ।
ଆଜ୍ଞା।
ବିଶ୍ୱଜିତ ମଲ୍ଲିକ ମଦ ପିଅନ୍ତି?
ନୋ।
ମାନେ ଫଲ୍ସ।
ଆଜ୍ଞା।
ବିଶ୍ୱଜିତ ମଲ୍ଲିକ ମିଛ କୁହନ୍ତି?
ନୋ।
କେବେ ବି?
ଥରେ କହିଥିଲି, ଯେତେବେଳେ ମୋ ମାଆଙ୍କର ଦେହ ଖରାପ ଥିଲା, ମୁଁ ଗୋଟେ ଭୁଲ ଜାଗାକୁ ଯାଇଥିଲି, କିନ୍ତୁ ମା ମୋତେ ପଚାରିଲେ, ମୁଁ ସେଇଠି ମିଛ କହିଥିଲି ଆଉ ସେଇଟା ମୋ ମା ଧରିଦେଇଥିଲେ।
ମାନେ କୁହନ୍ତି,
ମୋ ମାଆକୁ ଖୁସି ପାଇଁ କହିଥିଲି, କିନ୍ତୁ ଧରିଦେଇଥିଲେ ମା। ମା କାନ୍ଦି ପକେଇଥିଲେ, କହିଲେ, ବାବା ଦୁବାରା ସେଠିକି ଯିବୁନି।
ହଁ।
ମୁଁ କହିଲି ଆଜ୍ଞା।
ଆଚ୍ଛା, ବିଶ୍ୱଜିତ ମଲ୍ଲିକ ତ କେବେ ଡ୍ରିଙ୍କସ୍ କରନ୍ତିନି କହିଦେଲେ।
ଆଜ୍ଞା।
ଆଉ କ'ଣ ଅଛି ମୁଁ ଆପଣଙ୍କୁ ପଚାରିବି? ତ ଇଏ ଏକ ବହୁତ ଭଲ ଆଲୋଚନା ରହିଲା, ମୁଁ ଆଶା କରୁଛି ଆପଣଙ୍କ ସହିତ।
ଡ୍ରିଙ୍କସ୍ ହିଁ ନୁହେଁ, ବିଶ୍ୱଜିତ ମଲ୍ଲିକଙ୍କର ଆପଣଙ୍କ କୌଣସି ବି ନିଶାଦ୍ରବ୍ୟ ନାହିଁ।
ହଁ ହଁ
ଆଉ ସେ ଚାହେ ପାନ, ପୁଡ଼ିଆ, ଗୁଟକା ଯାହା ସବୁ କରନ୍ତି, ସେମିତି କିଛି ବି ନାହିଁ।
ହଁ।
ଆପଣ ଯେତେବେଳେ ଚାହିଁବେ ମୋ ଘର ପରିବାରଠୁ ନେଇକି ମୋତେ 24 ଘଣ୍ଟା ଫଲୋ ବି କରିପାରିବେ। ଆପଣ ସାମ୍ବାଦିକ, ଆପଣ ସବୁ ଜାଣିପାରିବେ।
ଭଲ ଲାଗିଲା ଆପଣଙ୍କ ସହିତ ଆଲୋଚନା କରିକି।
ବହୁତ ବହୁତ ଧନ୍ୟବାଦ, ମୋତେ ବହୁତ ଖୁସି ଲାଗିଲା।
ଆପଣ ସମସ୍ତେ ଦେଖୁଥିବେ ଟାଇମ୍ସ ଓଡ଼ିଆର ଇଏ ଏକ ଆଲୋଚନା, ଯେଉଁ ଖୋଲମ ଖୋଲା ଆଲୋଚନା ଆମେ ଯେଉଁ ଆଜି କରୁଥିଲୁ। ଆମ ସହିତ ଥିଲେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଫୋର୍କ ଅର୍ଗାନାଇଜେସନର ଚେୟାରମ୍ୟାନ୍ ଆଉ ଫାଉଣ୍ଡର ମଧ୍ୟ କହିପାରିବା। ତେବେ ଏମିତି ଏକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମକୁ ଫଲୋ କରନ୍ତୁ। ଆମେ ନେକ୍ସଟ ଏପିସୋଡ଼କୁ ଆହୁରି କାହାକୁ ନେଇକି ଆଣିକି ବସାଇବା, ଆମେ ଆପଣଙ୍କ ସହିତ ଆଲୋଚନା କରିବା। ମୁଁ ମଲ୍ଲିକ ବାବୁକୁ ସ୍ୱାଗତ ଜଣା, ମାନେ ଧନ୍ୟବାଦ କହୁଛି କି ଆମକୁ ଟାଇମ୍ ଦେଲେ, ଆମକୁ ତାଙ୍କ ବିଜି ଲାଇଫ୍ ସେଡ୍ୟୁଲରୁ ଟିକେ ଅଧଘଣ୍ଟା ସମୟ ବାହାର କରିକି ଆମ ଷ୍ଟୁଡ଼ିଓକୁ ଆସିକି ଏ ଟାଇମ୍ଟି ଦେଲେ। ତେବେ ରହୁଛି ଆଜି ପାଇଁ। ଆଶା କରୁଛି ଆପଣଙ୍କୁ ଏ ଏପିସୋଡ଼ ଭଲ ଲାଗିବ। ନମସ୍କାର।
ନମସ୍କାର।